ଗୋଟେ ଗାଡ଼ି କିଣିବା, ଗୋଟେ ଜଣେ ବାଇକ୍ କିଣୁଛି ଆଉ ଗୋଟେ ହେଲିକ୍ୟାପ୍ଟର କିଣୁଛି, ଆ ଦେହରେ କ'ଣ ଫରକ କ'ଣ ଅଛି?
ବାଇକ୍ କିଣିବା ତ ସମସ୍ତେ ଗାଡ଼ି କିଣିଥିବେ, ସମସ୍ତେ ଜାଣିଥିବେ। ହେଲିକ୍ୟାପ୍ଟର କିଣିବା ସମସ୍ତଙ୍କ ସକ୍ଷମ ନୁହେଁ। ବର୍ତ୍ତମାନ ଟାଇମରେ ହେଲିକ୍ୟାପ୍ଟରରେ ବସିବା ବି ସମସ୍ତଙ୍କ ସକ୍ଷମ ନୁହେଁ। ତ ସେଇଥିପାଇଁ କୁହା ହୁଏ କି ଆପଣ ଯଦି 2 ମାସ 3 ମାସ ଆପଣଙ୍କର ଇନକମ୍ରୁ ସେଭିଂ କରିବେ, ତ ଆଟଲିଷ୍ଟ ଥରେ କିମ୍ବା ଦୁଇଥର ଆପଣ ଏରୋପ୍ଲେନରେ ଫ୍ଲାଇ କରିପାରିବେ କି ଜାହାଜରେ ବସିପାରିବେ। ବଟ୍ ଆପଣଙ୍କର ଯଦି ଲକ୍ ଅଛି, ଆପଣଙ୍କ ଭାଗ୍ୟରେ ଥିବ, then once in a life ଆପଣ ହେଲିକ୍ୟାପ୍ଟରରେ ବସିପାରିବେ। କାହିଁକି ନା କଷ୍ଟ ଇଫେକ୍ଟିଭିଟି ଦୁଇ ଜଣ ଯାକରେ ବହୁତ ରହିଯାଉଛି। ଆପଣ 5,000ରୁ ନେଇକିନା 10,000 ପର୍ଯ୍ୟନ୍ତ ଆପଣ ଏରୋପ୍ଲେନରେ ବସିପାରିବେ। କିନ୍ତୁ ସେଇଟା ଯଦି ଆମେ ହେଲିକ୍ୟାପ୍ଟର
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳକୁ ସ୍ୱାଗତ। ଆପଣଙ୍କର ବାହାନା କ'ଣ? ମାନେ ଆପଣ ଯଦି ଲାଇଫରେ କିଛି କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି, ଆପଣ କାହାକୁ ଦୋଷ ଦେଉଛନ୍ତି? ମୁଁ ଆଜି ଆପଣଙ୍କ ପାଖକୁ ଜଣେ ଏମିତି ଅତିଥି ନେଇକି ଆସିଛି, ଆପଣ ସିରିୟସଲି ଆଉ ଲାଇଫରେ ନା କେବେ ବାହାନା ଦେଇପାରିବେନି। ଆମ ଢେଙ୍କାନାଳ ଜିଲ୍ଲାର ମହିଧରପୁର ଗୋଟେ ଗାଁ ଅଛି, ବହୁତ ହି ଇଣ୍ଟେରିୟର, ପାହାଡ଼ ପାଖର ଗାଁ। ସେ ଗାଁରେ ଲାଇଟ୍ ନଥାଏ, ଗୋଟାଏ ବୋଲି ବଲ୍ବ ଥାଏ। ସେ ପିଲା ସେଇ ବଲ୍ବରେ ପାଠ ପଢ଼ିକି ଆଜି ଏଭିଏସନ୍ ଡିପାର୍ଟମେଣ୍ଟର ସେ କ୍ୱାଲିଟି ମ୍ୟାନେଜର। ମାନେ ଯିଏ କେବେ ସ୍ୱପ୍ନରେ ବି ଭାବିନଥିଲା କି ମୁଁ ଗୋଟେ ଭଲ କାର୍ ଦେଖିପାରିବି, ସିଏ ଆଜି ହେଲିକ୍ୟାପ୍ଟରରେ ଉଡ଼ୁଛି। ସେ ମାନେ ତାଙ୍କ ଜବ୍ ପ୍ରୋଫାଇଲ୍ ଏତେ ଶାନଦାର, ମାନେ ସିଏ ନେତା ମନ୍ତ୍ରୀଠୁ ନେଇକି ବିଜନେସମ୍ୟାନ୍, ସେଲିବ୍ରିଟି ଯେତେ ଆମେ ଦେଖୁଛେ ସବୁ ହେଲିକ୍ୟାପ୍ଟରରେ ଓହ୍ଲାଉଛନ୍ତି, ସୋ ସିଏ ତାଙ୍କର ନିଗରାନୀ କରୁଛି। ମାନେ ସିଏ ସାଇନ୍ ନ କଲେ ଭାଇ ହେଲିକ୍ୟାପ୍ଟର ଉଡ଼ିବନି। ତେଣୁ ଆଜି ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ମଜାଦାର ହେବ ଏପିସୋଡ଼। ସୋ ସ୍ୱାଗତ କରିବା ଭାନୁ ପ୍ରତାପ ପୃଷ୍ଟି। ଭାନୁ ଭାଇ ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାନୁ, ଏଇଟା ଗୋଟେ ଜିନିଷ ସତରେ ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ଗର୍ବର କଥା କି ଆମ ଓଡ଼ିଆ ପିଲା ଏଭିଏସନ୍ ଇଣ୍ଡଷ୍ଟ୍ରି। ଏଭିଏସନ୍ କହିଲେ ଆମେ ସାଧାରଣ ଲୋକ ବୁଝିବା ଟିକେ କଷ୍ଟ। ଏଭିଏସନ୍ ମାନେ ହେଉଛି ବିମାନ ଚଳାଚଳ, ମାନେ ଆମର ହେଲିକ୍ୟାପ୍ଟର ହେଇଗଲା, ଏରୋପ୍ଲେନ୍ ହେଇଗଲା, ଇଏ ସବୁ। ଇଏ ଆପଣ ଢେଙ୍କାନାଳର, ପୁଣି ଗୋଟେ ଇଣ୍ଟେରିୟର ମହିଧରପୁର ଗାଁର, ମାନେ କେମିତି ଏ ସ୍ୱପ୍ନ ଆସିଲା କି ମୁଁ ଦିନେ ଆକାଶରେ ଉଡ଼ିବି? ଇଏ ସ୍ୱପ୍ନ କେମିତି?
ସ୍ୱପ୍ନ ତ ମୋର ନଥିଲା, କାହିଁକିନା ସେଇ ଟାଇମ୍ରେ ମୋତେ ଜଣା ବି ନଥିଲା ଏ ଜିନିଷ। କାହିଁକିନା ଆମେ ହଉ, ଆପଣ ହୁଅନ୍ତୁ, କିଏ ବି ହଉ, ଆମ ଓଡ଼ିଶାର ଗୋଟେ ଜିନିଷ ଅଛି, ଆମେ ପଢ଼ିଲା ବେଳେ ଯଦି ସାଉଣ୍ଡ ହେଉଛି କି ଏରୋପ୍ଲେନ୍ ହେଲିକ୍ୟାପ୍ଟର ଯାଉଛି, ଧାଇଁକି ଯାଇକି ଦେଖିବାର। ତ ସେଇ ଗୋଟେ ଫିଲିଙ୍ଗସ୍ ଅଲଗା ଥିଲା। ତ ସ୍ୱପ୍ନ ତ ନଥିଲା, ସ୍ୱପ୍ନ ମୋ ପାଖକୁ ଚାଲିକିନା ଆସିଥିଲା। ଯେତେବେଳେ ଘରେ ଶୁଣିଲେ, ତ ମା ବାପାଙ୍କର ସପୋର୍ଟ ରହିଲା, ତାଙ୍କର ଇଣ୍ଟରେଷ୍ଟ ଜାଦା ରହିଲା, ତାଙ୍କଠୁ ଅଧିକ ଇଣ୍ଟରେଷ୍ଟ ଜେଜେ ଜେଜେବାପାଙ୍କର ରହିଲା। କାହିଁକିନା ତାଙ୍କ ଲାଇଫରେ ସେମାନେ ସାଇକେଲ ଦେଖିଥିଲେ, ଆଉ ମୋ ବାପା ମାଙ୍କ ଟାଇମରେ ସେମାନେ ଗାଡ଼ି ଦେଖିଲେ। ତ ସେମାନଙ୍କର ଇଚ୍ଛା ଥିଲା କି ନାଇଁ, ଆମ ପିଲା ଅଛି, ଆମ ଘରର ପୁଅ, ସେ କିଛି କରିବ। ଦେନ୍ ଆମ ପରିବାରରେ ଜବ୍ ବି କେହି କରିନାହାନ୍ତି, ଚାକିରି ବି କେହି ନାହିଁ, ପାଠ ବି ଏତେ କେହି ପଢ଼ିନାହାନ୍ତି। ତ ଗାଁର ଗୋଟେ ଜିନିଷ ରହିଯାଉଛି କି ନାଇଁ, ଆମେ କରିନି ଯଦି ଆମ ପିଲା ଛୁଆ କରିବେ। ତ ସେଇ ଜିନିଷଟା ତାଙ୍କର ଇଣ୍ଟରେଷ୍ଟ ଥିଲା। ବାସ୍ ତାଙ୍କ ଇଣ୍ଟରେଷ୍ଟରେ ମୁଁ ଆଗକୁ ବଢ଼ି ଆସିଲି।
ଆଚ୍ଛା, ମାନେ ତମ ଗାଁରେ କହିବାକୁ ଗଲେ ମାନେ ତମେ ସବୁଠୁ ଅଧିକା ପାଠ ଯଦି ପଢିଛ, ତମେ ପଢିଛ।
ହଁ, ଏଇଭଳିଆ କହି ବି ପାରିବା, କାହିଁକିନା ବର୍ତ୍ତମାନ ଟାଇମରେ ବି ବହୁତ ବାହାରି ସାରିଲେଣି। ବର୍ତ୍ତମାନ ଧୀରେ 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 ପ୍ରଗତି ହେଇଗଲାଣି ଗାଁ ଗହଳି ମାନଙ୍କରେ। ଏବେ ତ ପ୍ରାୟ ଲୋକ ମାନେ ବର୍ତ୍ତମାନ ଟାଇମରେ ସମସ୍ତେ ଚାହୁଁଛନ୍ତି। ଏବେ ତ ଇଂଲିଶ ମିଡ଼ିୟମ ବି ବହୁତ ଜାଗା ପଳେଇ ଆଇଲାଣି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସେଇ ଟାଇମରେ ଏତେ ଅପରଚୁନିଟି ନଥିଲା। ସେଇ ଟାଇମରେ କେବଳ ଯାହାର ପାଠ ପଢ଼ିବା ପାଇଁ ପଇସା ଅଛି, ଯାହା ଫ୍ୟାମିଲିର, ତା ଘରର ବାପାଙ୍କର, ତ ସେମାନେ ଇଂଲିଶ ମିଡ଼ିୟମ କରୁଥିଲେ। ଆମର ତ ଏତେ ସକ୍ଷମ ନଥିଲା ଘରର କି ଆମେ ଇଂଲିଶ ମିଡ଼ିୟମରେ ପଢ଼ିବୁ।
ଆଚ୍ଛା, ମାନେ ତାପରେ ବି ଭାବନ୍ତୁ, ସେ ଏତେ ସଂଘର୍ଷ ପରେ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପୋଜିସନ୍ ଆଉ ଏଇଭଳିଆ ଗୋଟେ ଇଣ୍ଟରେଷ୍ଟିଂ ଚାକିରି, ମାନେ ହେଲିକ୍ୟାପ୍ଟରରେ କେତେ ଥର ବସିଛ?
ଗଣିନି ଆଜି ସାଙ୍ଗେ, ବହୁତ ବହୁତ ଥର ହେଇଯାଇଛି। ଯେତିକି ଥର ମୋ ଲାଇଫରେ ମୁଁ ଫ୍ଲାଇଟରେ ବସିନି, ତାଠୁ ମେ ବି ବହୁତ ଗୁଣ ଅଧିକ ମୁଁ ହେଲିକପ୍ଟରରେ ଫ୍ଲାଇ କରିସାରିଛି।
ଆଚ୍ଛା, ମାନେ ଇଏ ଯୋଉ ନେତା ମନ୍ତ୍ରୀ ମାନେ ଯୋଉ ହେଲିକ୍ୟାପ୍ଟର ଇଏ ମାନେ ଯୋଉ ଆସନ୍ତି, ସେଇଟା କଣ ସେମାନଙ୍କର ନିଜର ଥାଏ ନା?
ନା, ନିଜର କାହାର ନଥାଏ। ନିଜର କେବଳ ଆପଣ ଯଦି ଦେଖିବେ, କେବଳ ଫିଲ୍ମ ଷ୍ଟାର ବଗେରା ହେଇଗଲେ, ବିଜନେସ ମ୍ୟାନ୍ସ ହେଇଗଲେ, ତାଙ୍କ ପାଖରେ ନିଜର ପର୍ସନାଲ ହେଲିକପ୍ଟର ଥାଏ, କିନ୍ତୁ ସେମାନେ ମେଣ୍ଟେନ୍ କରିବା ପାଇଁ ଗୋଟେ କମ୍ପାନୀ ଥାଏ। ମେଣ୍ଟେନ୍ ଗୋଟେ କମ୍ପାନୀ କରିବ, ତାଙ୍କ ଅପରେସନ ଅଲଗା କମ୍ପାନୀ ଦେଖିବ। ତ ଏଇ ଜିନିଷ ଗୁଡ଼ା ଯୋଉ ଯୋଉ କମ୍ପାନୀ ଦେଖନ୍ତି, ସେଇମାନଙ୍କୁ ଆଭିଏସନ କୁହାଯାଏ। ଜଣେ କିଣିଦେଲା, okay, he is the owner, she is the owner, ଯୋଉ ବି ହଉ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଜିନିଷଟାକୁ ମେଣ୍ଟେନ୍ କରିବା ପାଇଁ ନେଉଛେ, ତ ଯୋଉ ମେଣ୍ଟେନ୍ ଯୋଉ କମ୍ପାନୀ କରୁଛି, ସିଏ ହେଉଛି ଆଭିଏସନ। ଆଭିଏସନର ଗୋଟେ MRO ହେଇଗଲା, ମେଣ୍ଟେନାନ୍ସ, ରିପେୟାର, ଓଭରହୋଲ ହେଇଗଲା, ଡକୁମେଣ୍ଟେସନ ପାଇଁ ଅଲଗା ଡିପାର୍ଟମେଣ୍ଟ ହେଇଗଲା। ତ ଏଇଭଳି ଅଲଗା ଅଲଗା ତାର ସେକ୍ଟର୍ସ ଅଛି। ସେ ଜିନିଷରେ ଫିର ବହୁତ ଡିପଲି ବହୁତ ଜିନିଷ ଅଛି ଏ ଜିନିଷରେ।
ବହୁତ ଜିନିଷ ଅଛି। ମାନେ ଗୋଟେ ମାନେ ଆମ ଦର୍ଶକଙ୍କୁ ଗୋଟେ ମାନେ ଗୋଟେ ମୁଣ୍ଡାମୁଣ୍ଡି ଆଇଡିଆ ଦିଅ, କାହିଁକିନା ଆମର ସବୁ ସାଧାରଣ ଲୋକ, ଆମେ ତ ଆଉ ଏତେ ଡିପ୍ରେ ପଶିକି ବୁଝିପାରିବୁନୁ। ଗୋଟେ ଗାଡ଼ି କିଣିବା, ଗୋଟେ ଜଣେ ବାଇକ୍ କିଣୁଛି ଆଉ ଗୋଟେ ହେଲିକପ୍ଟର କିଣୁଛି, ଆ ଦେହରେ କ'ଣ ଫରକ କ'ଣ ଅଛି?
ବାଇକ୍ କିଣିବା ତ ସମସ୍ତେ ଗାଡ଼ି କିଣିଥିବେ, ସମସ୍ତେ ଜାଣିଥିବେ। ହେଲିକପ୍ଟର କିଣିବା ସମସ୍ତଙ୍କ ସକ୍ଷମ ନୁହେଁ। ବର୍ତ୍ତମାନ ଟାଇମରେ ହେଲିକପ୍ଟରରେ ବସିବା ବି ସମସ୍ତଙ୍କ ସକ୍ଷମ ନୁହେଁ। ତ ସେଇଥିପାଇଁ କୁହା ହୁଏ କି ଆପଣ ଯଦି 2 ମାସ 3 ମାସ ଆପଣଙ୍କର ଇନକମ୍ରୁ ସେଭିଂ କରିବେ, ତ ଆଟଲିଷ୍ଟ ଥରେ କିମ୍ବା ଦୁଇଥର ଆପଣ ଏରୋପ୍ଲେନରେ ଫ୍ଲାଇ କରିପାରିବେ କି ଜାହାଜରେ ବସିପାରିବେ। ବଟ୍ ଆପଣଙ୍କର ଯଦି ଲକ୍ ଅଛି, ଆପଣଙ୍କ ଭାଗ୍ୟରେ ଥିବ, then once in a life ଆପଣ ହେଲିକପ୍ଟରରେ ବସିପାରିବେ, କାହିଁକି ନା କଷ୍ଟ ଇଫେକ୍ଟିଭିଟି ଦୁଇ ଜଣ ଯାକରେ ବହୁତ ରହିଯାଉଛି। ଆପଣ 5,000ରୁ ନେଇକିନା 10,000 ପର୍ଯ୍ୟନ୍ତ ଆପଣ ଏରୋପ୍ଲେନରେ ବସିପାରିବେ। କିନ୍ତୁ ସେଇଟା ଯଦି ଆମେ ହେଲିକପ୍ଟର ବିଷୟରେ ଦେଖିବା ଆସିକି, ଦେନ୍ ପର୍ ସିଟ୍ ଆମକୁ ଲକ୍ଷେ ଟଙ୍କା, ଲକ୍ଷେ 20 ଏଭଳିଆ ଲାଗିଯିବ। ତ ସିଟ୍ ହିସାବରେ, ମୁଁ ହେଲିକପ୍ଟର କହୁନି, ହେଲିକପ୍ଟର ଗୋଟେ ସିଟ୍ ହିସାବରେ।
ଆଚ୍ଛା, ଆଉ ଯୋଉ କିଣିବା କଥା ମାନେ ଯିଏ
କିଣିବା କଥା ଯଦି ଆମେ ଦେଖିବା, କିଣିବା ପାଇଁ ହେଲେ ହେଲିକପ୍ଟର କଷ୍ଟ ବହୁତ, 8 କୋଟି, 10 କୋଟି, 12 କୋଟି, 15 କୋଟି। ତ ଡିପେଣ୍ଡସ୍ ଅପନ୍ କି କେତେ ଇଞ୍ଜିନ୍। ଯେଭଳି ଆମେ ଗାଡ଼ି କିଣୁଛେ, ସିସି ହିସାବରେ ହିସାବ କରୁଛେ ଆମେ, ଏତିକି ସିସିର ଗାଡ଼ି, ଏତିକି ସିସିର ଗାଡ଼ି। ଯେମିତି ଆମେ ଦେଖିବା କି ରୟାଲ ଏନଫିଲ୍ଡ, ତାର ଡବଲ ଇଞ୍ଜିନ୍ ଲାଗିଛି, ସିଙ୍ଗଲ ଇଞ୍ଜିନ୍ ବାଇକ୍ ଅଛି। ତ ସେଇ ସିଷ୍ଟମ ହେଲିକପ୍ଟର ରହୁଛି କି ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର କି ଡବଲ ଇଞ୍ଜିନ୍ ହେଲିକପ୍ଟର। ଆଉ ଯେତେବେଳେ ଆମେ ଯେଉଁମାନେ କେଉଁ ପର୍ପଜ୍ ପାଇଁ କିଣୁଛନ୍ତି, ଧର ଆପଣ ଯିଏ ବି କିଣନ୍ତୁ, ଧର ମୁଁ ଚାହିଁବି ଗୋଟେ ହେଲିକପ୍ଟର କିଣିବା ପାଇଁ, ତ ମୁଁ ଫାଷ୍ଟ ଦେଖିବି ମୋର ଡବଲ ଇଞ୍ଜିନ୍ ହେଲିକପ୍ଟର କି ଫିର ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର। କାହିଁକିନା ଡବଲ ଇଞ୍ଜିନ୍ ହେଲିକପ୍ଟରରେ କ'ଣ ହେଉଛି, ଆମେ ହାଇଟ୍ ଅଧିକ ଯାଇପାରିବାନି। ଡବଲ ଇଞ୍ଜିନ୍ ହେଲିକପ୍ଟର ଅତି ଲକ୍ଜରିୟସ୍ ହେଇଯାଉଛି।
ସେଥିରେ ବେଶୀ ହାଇଟ୍ ଯାଇହେବନି।
ହାଇଟ୍ ଯିବନି, ଯିବ, କିନ୍ତୁ ଯୋଉ ପାହାଡ଼ି ଅଞ୍ଚଳରେ ଆମେ ଫ୍ଲାଇ କରିପାରିବାନି, କାହିଁକିନା ପାହାଡ଼ ଅଞ୍ଚଳରେ ଆମକୁ ମଇଶ୍ଚରାଇଜ ବି ଅଧିକ ମିଳିବ, ରିସ୍କ ବି ଅଧିକ ମିଳିବ, ଆମେ ଅଧିକ ଓଜନ ନେଇକିନା ବି ଫ୍ଲାଇ କରିପାରିବାନି।
ହୁଁ ହୁଁ ହୁଁ
ତ ସେଇ ସିଷ୍ଟମରେ ଯଦି ଆମକୁ ହିଲି ଏରିଆରେ ଫ୍ଲାଇ କରିବାର ଅଛି, ଦେନ୍ ଆମକୁ ସିଙ୍ଗଲ ଇଞ୍ଜିନ୍ ଜାହାଜ ଦରକାର। ଯଦି ଆମକୁ luxurious life, single engine normally ବି ଚାଲିପାରିବ, କିନ୍ତୁ ଲକ୍ଜରିୟସ୍ ଲାଇଫ୍ ବି ଚାଲିପାରିବ ନାହିଁ ସେ ସିଙ୍ଗଲ ଇଞ୍ଜିନ୍। ତା ପାଇଁ ଡବଲ ଇଞ୍ଜିନ୍ ହେଲିକପ୍ଟର। ତ ସେଇ ହିସାବରେ ରେଟ୍ ବି ଡିଫର କରୁଛି, କୋଉ ବ୍ରାଣ୍ଡ କିଣୁଛ ତା ଉପରେ ବି ବ୍ରାଣ୍ଡିଂ ଅଛି।
ତା ଦେହରେ ବ୍ରାଣ୍ଡିଂ ଅଛି। କୋଉ କୋଉ କମ୍ପାନୀ ମାନେ ବେସିକାଲି?
ସମସ୍ତେ ହେଲିକପ୍ଟର ବ୍ରାଣ୍ଡିଂ ଏଭଳିଆ ହିସାବ କରାଯାଏ କି ଇଞ୍ଜିନ୍, କୋଉ କମ୍ପାନୀର ଇଞ୍ଜିନ୍। ରୋଲ୍ସ ରଏସ୍ ସମସ୍ତେ ଜାଣିଥିବେ ଆଜିର ତ ରୋଲ୍ସ ରଏସ୍ର ଇଞ୍ଜିନ୍ ଆସୁଛି।
ରୋଲ୍ସ ରଏସ୍।
ପ୍ରାଟ୍ ଆଣ୍ଡ ହ୍ୱିଟନି ଇଞ୍ଜିନ୍ ଆସୁଛି। ଫାଲକନ୍ ବି ଅଛି ବ୍ରାଣ୍ଡ, ତାର ପୁଣି ସେକ୍ଟର ଅଲଗା ଅଲଗା ଅଛି, ତାର ବି ମାନେ ଅଲଗା ଅଲଗା ଜିନିଷ ବି ତା ଭିତରେ ଅଛି, ତାକୁ ବି ମେଜରମେଣ୍ଟ କରିକିନା ଆଣିବାକୁ ପଡୁଛି। ଏଫିସିଏନ୍ସି ବି ଅଛି କି ଏଇ ଇଞ୍ଜିନ୍ ମଡେଲର ଏଫିସିଏନ୍ସି କେତେ ରହୁଛି, ତାର ଲାଇଫ ପିରିୟଡ଼ କେତେ ରହିବ। ତ ଏଇଭଳିଆ ବହୁତ ଜିନିଷ ଅଛି।
ମାନେ ଯିଏ ଜଣ ଯାହା ପାଖରେ 8-10 କୋଟି ଟଙ୍କା ଅଛି, ସିଏ ଗୋଟେ ହେଲିକପ୍ଟର କିଣିପାରିବ ନା ତା ପାଇଁ ବି କିଛି
ତା ପାଇଁ ବି ରୁଲ ରେଗୁଲେସନ ଅଛି। ଆମର ତ ଇଣ୍ଡିଆରେ କୋଉଠି ହେଲିକପ୍ଟର ବିକ୍ରି ହୁଏନି। ଇଣ୍ଡିଆରେ ମାନୁଫ୍ୟାକ୍ଚରିଂ କମ୍ପାନୀ ନାହିଁ ହେଲିକପ୍ଟର। ତ ଆମକୁ ଫରେନ୍ରୁ ଆଣିବାକୁ ପଡ଼ିବ, ଏକ୍ଜାମ୍ପଲ ଫ୍ରାନ୍ସ, କାନାଡ଼ା, UAE, ବହୁତ ଜାଗା ଅଛି, ତାଙ୍କର ସବୁ ଡିପୋଟ ଅଛି ସେ ଜାଗାରେ। ତ ସେଇଠୁ ଆମକୁ ଜର୍ମାନ, ଏଇ ଜାଗାକୁ ଆମକୁ ହେଲିକପ୍ଟର ଆଣିବାକୁ ପଡ଼ିବ। କେମିତି ଆଣିବା? କାରଣ ଯୋଉଠି ମାନୁଫ୍ୟାକ୍ଚର କରିବ, ଯୋଉ କଣ୍ଟ୍ରିରେ ମାନୁଫ୍ୟାକ୍ଚର ହୁଏ, ତ ତାର ରେଜିଷ୍ଟ୍ରେସନ ସେଇ କଣ୍ଟ୍ରିରେ ରୁହେ।
ଆଚ୍ଛା, ହେଲିକପ୍ଟର ସେଠିକା ରେଜିଷ୍ଟ୍ରେସନ ରହିବ।
ଯେତେବେଳେ ଆମେ ଏଇ ଜିନିଷଟାକୁ ଇଣ୍ଡିଆକୁ ଇମ୍ପୋର୍ଟ କରିବା, ତ ଆମର ରେଜିଷ୍ଟ୍ରେସନ ବି ଚେଞ୍ଜ ହେଇଯିବ। ଯେମିତି ଆମେ ଦେଖୁଛେ ଆମ ଓଡ଼ିଶାରେ ଗାଡ଼ି ଲେଖା ହେଉଛି OD, ମହାରାଷ୍ଟ୍ରରେ MH ଲେଖା ହେଉଛି। ତ ଆମ ହେଲିକପ୍ଟର ବି ଗୋଟେ ଅଛି ଆଇଡେଣ୍ଟିଫିକେସନ ମାର୍କ ଯୋଉ କୁହନ୍ତି କି ୟାର ଆମକୁ ଯଦି ଚେଞ୍ଜ କରୁଛେ ତାହେଲେ କ'ଣ ରହିବ। ତ ଇଣ୍ଡିଆନ ରେଜିଷ୍ଟ୍ରେସନ କୋଡ୍ ହେଉଛି VT।
VT?
VT।
VT କ'ଣ?
VT ଆମ ଲାଇନରେ ଆମେ VT ହେଉଛି ଭେକ୍ଟର ଟାଙ୍ଗୋ କରିକିନା କୁହନ୍ତି। VT ହେଉଛି ଇଣ୍ଡିଆନ ରେଜିଷ୍ଟ୍ରେସନ ନମ୍ବର। VT ପରେ ଆପଣ କିଛି ବି ଲଗେଇ ପାରିବେ।
ଏକ୍ଜାମ୍ପଲ୍ VT UAE, VT ABC, VT GS, ଯାହା ବି ହଉ।
ଏନି ଇଏ କରିପାରିବେ। ଭିଟି ଲାଗିଛି କୋଉ ହେଲିକପ୍ଟର ମାନେ ଆମେ ଜାଣିଦେବା ଯେ ଇଣ୍ଡିଆ।
ହଁ, ସପୋଜ କିଛି ଗଭର୍ଣ୍ଣମେଣ୍ଟର ହେଲିକପ୍ଟର ଅଛି ତ VT GOV ଲେଖି ଦଉଛନ୍ତି।
ହୁଁ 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 ହୁଁ
ଏକ୍ଜାମ୍ପଲ୍ ହେଉଛି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଗୋଟେ ହେଲିକପ୍ଟର ଅଛି, VT GOV। ତ ଏଇଭଳିଆ ଅଲଗା ଅଲଗା। ମୁଁ ଧର ମୋ କମ୍ପାନୀ ଅଛି, ସପୋଜ ଆମେ ଜାଗ ଉତ୍କଳ ନାଁରେ ଗୋଟେ ହେଲିକପ୍ଟର କିଣିବା।
କିଣିବା।
ତ ସେଇ ଅନୁସାରେ ଆମେ ଭିଟି ପରେ କିଛି JUT ଲେଖିପାରିବା।
ଜାଗ ଉତ୍କଳ ଲେଖିପାରିବା।
ତ ଏଇଭଳିଆ ଅଛି।
ମାନେ ଆପଣ ଯେତେ ମାନେ ଆପଣ ଡ୍ୟୁଟି ପିରିୟଡ଼ ଭିତରେ, ମାନେ ଏଇ 5 ବର୍ଷ ଭିତରେ ଆପଣଙ୍କର ଡ୍ୟୁଟି କୋଉଠି କୋଉଠି ସବୁ ପଡ଼େ?
ମୁଁ ବର୍ତ୍ତମାନ ଭିତରେ ମୁଁ ଷ୍ଟାର୍ଟିଂ କରିଥିଲି ମୋର ତାମିଲନାଡ଼ୁରୁ।
ତାମିଲନାଡ଼ୁ।
ଦେନ୍ ବାଙ୍ଗାଲୋର, I mean Karnataka.
ମାନେ କାହା ସାଙ୍ଗରେ ଡ୍ୟୁଟି ପଡ଼େ? ମାନେ ନେତା ମନ୍ତ୍ରୀ ଏମାନଙ୍କ ସାଙ୍ଗରେ?
ସେମାନଙ୍କ ସାଙ୍ଗରେ ବି ପଡ଼ିଛି, ଇଲେକ୍ସନ ଡ୍ୟୁଟି ବି ପଡ଼େ ବହୁତ ସାରା। କେତେବେଳେ ଧର VIP ଆସିବେ, ବିଜନେସମ୍ୟାନ୍ ଆସିବେ, ତାଙ୍କ ସାଙ୍ଗରେ ବି ପଡ଼େ ଡ୍ୟୁଟି। ଆମେ କରୁନୁ ଯାଇକି, ଆମେ ହଉଛୁ ଅଫିସିଆଲ। ଆମେ କେବଳ ଅଫିସରେ ବସିବୁ। ଆମେ ହଉଛୁ ଅଥରିଟି ଥ୍ରୁରେ। ଆମର ଯୋଉ ଡିପାର୍ଟମେଣ୍ଟ ଆଭିଏସନରେ ଗୋଟେ ହେଉଛି କ୍ୱାଲିଟି ଡିପାର୍ଟମେଣ୍ଟ, ଆଉ ଅଥରିଟି ହେଉଛି DGCA। ଆମ ଇଣ୍ଡିଆର DGCA ହେଉଛି Deputy General of Civil Aviation Department। ଆଉ ଥାର୍ଡରେ ହେଉଛି ଯୋଉ ଅର୍ଗାନାଇଜେସନରେ ଆମେ ରହୁଛେ। ତ ଏଇ ଯୋଉ ଆମର ଅଥରିଟି ଆଉ ଯୋଉ କମ୍ପାନୀ, ମଝିରେ ଗୋଟେ ଜିନିଷ ଥାଏ ଡିପାର୍ଟମେଣ୍ଟ, ତାକୁ କୁହନ୍ତି କ୍ୱାଲିଟି।
କ୍ୱାଲିଟି।
ୟାର କାମ କ'ଣ? ଅଥରିଟିର ଯୋଉ ରୁଲ ରେଗୁଲେସନ ଅଛି, ତ ସେଇ ଅଥରିଟିର ରୁଲ ରେଗୁଲେସନକୁ ଆମେ କମ୍ପାନୀରେ ଇମ୍ପ୍ଲିମେଣ୍ଟ କରିବୁ।
ହୁଁ ହୁଁ
ଆଉ କମ୍ପାନୀର ଯାହା ରିକ୍ୱାରମେଣ୍ଟ ଅଛି, ଆମେ ନେଇକି ଅଥରିଟିକୁ କହିବୁ। ତ ଏଇ ଦି ଜଣଙ୍କ ଭିତରେ ଯୋଉ କୋଅର୍ଡିନେସନ ଯିଏ କରୁଛି, ତାକୁ କୁହନ୍ତି କ୍ୱାଲିଟି ଡିପାର୍ଟମେଣ୍ଟ।
ହୁଁ ହୁଁ ହୁଁ
ଯୋଉ ମୁଁ ବର୍ତ୍ତମାନ ଯୋଉଥିରେ ଅଛି, ତ ସେଇ ଡିପାର୍ଟମେଣ୍ଟର ହେଡ୍ ଯିଏ ଥାଏ, ତାକୁ କ୍ୱାଲିଟି ମ୍ୟାନେଜର କୁହନ୍ତି।
ହୁଁ ହୁଁ ହୁଁ
Quality manager, deputy quality manager, technical officers ବି ଅଛନ୍ତି, ସପୋର୍ଟ ଷ୍ଟାଫ୍ ବି ବହୁତ ସାରା ଅଛନ୍ତି।
ମାନେ ଯଦି ଜଣେ ଚାହିଁବ କି ଏଭିଏସନରେ ତା କ୍ୟାରିୟର କରିବା ପାଇଁ, ତାକୁ କ'ଣ କରିବାକୁ ପଡ଼ିବ?
ଆଭିଏସନ ପାଇଁ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କର ବେସିକ୍ କ୍ୱାଲିଫିକେସନ ରହୁଛି 12th। 12th science କରିଛନ୍ତି ଯଦି ଆପଣ ଆସିପାରିବେ ଆଭିଏସନକୁ। ଆଗରୁ ଏଣ୍ଟ୍ରାନ୍ସ ବଗେରା ବି ହଉଥିଲା ଆଗରୁ, ବଟ୍ ଏବେ ସେମିତି କିଛି ନାହିଁ। ଏବେ ଆପଣ ଡାଇରେକ୍ଟ, ଏବେ ହର ଷ୍ଟେଟ୍ରେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟର ଟ୍ରେନିଂ ସେଣ୍ଟର ଅଛି। ସବୁ ଷ୍ଟେଟ୍ରେ ଆମର ପଢ଼ିବା ପାଇଁ ଆଭିଏସନ ପାଇଁ କଲେଜ ବି ରହୁଛି।
ଆମ ଓଡ଼ିଶାରେ ବି ଅଛି?
ଓଡ଼ିଶାରେ ବି ଅଛି।
ଓଡ଼ିଶାରେ କୋଉଠି କ'ଣ ମାନେ?
ଓଡ଼ିଶାର ଭୁବନେଶ୍ୱର ଅଛି, ତା ନାଁଟା ତ ମୋତେ ମନେ ନାହିଁ ମୋର, କିନ୍ତୁ ଓଡ଼ିଶାରେ ବି ଅଛି।
ମାନେ ସେଟା ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ?
ସେ ସବୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ ଅର୍ଗାନାଇଜେସନ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଆପ୍ରୁଭ କିନ୍ତୁ ପ୍ରାଇଭେଟ ଅର୍ଗାନାଇଜେସନ।
ପ୍ରାଇଭେଟ କହିପାରିବାନି ଆମେ ତାକୁ। ପ୍ରାଇଭେଟ ବି କହିପାରିବାନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ। ଡାଇରେକ୍ଟଲି ଇନଡାଇରେକ୍ଟଲି ହଉ, ତାକୁ ଚଳଉଛି ଗଭର୍ଣ୍ଣମେଣ୍ଟ। ଅଡିଟ୍ ଗଭର୍ଣ୍ଣମେଣ୍ଟ ଚେକିଂ କରିବ। ଆଉ ଏଇ ଯୋଉ ମଝି ଡିପାର୍ଟମେଣ୍ଟ ଯେମିତି କହିଲି କ୍ୱାଲିଟି, ତ ଆମମାନଙ୍କର ଗୋଟେ ବେସିକ୍ କାମ ରହିଯାଉଛି ଅଡିଟ୍ କରିବା, କି ଯୋଉ ଅଥରିଟି ଯାହା ଆମକୁ କହୁଛି, ଯୋଉ ଅଥରିଟି ଯେତିକି ରୁଲ ରେଗୁଲେସନ୍ସ ଅଛି, ତ ସେଇ ଜିନିଷଟାକୁ ଆମେ କମ୍ପାନୀରେ ଇମ୍ପ୍ଲିମେଣ୍ଟ ତ କରିଦେଲୁ। ଆମ କାମ ହେଲା ଆମେ ଇମ୍ପ୍ଲିମେଣ୍ଟ କରିଦେଲୁ, କାମଟା ହଉଛି କି ନ ହଉଛି କେମିତି ଜାଣିବା?
ହୁଁ ହୁଁ
ସେଇଥିପାଇଁ ଆମେ ରେଗୁଲାର ଅଡିଟ୍ ବି କରୁ। ଯୋଉ ଆମ ଦାୟିତ୍ୱ, ଆମେ ହଉଛୁ ଅଡିଟର ବି, କ୍ୱାଲିଟି ମ୍ୟାନେଜର ବି, ଡେପୁଟି କ୍ୱାଲିଟି ମ୍ୟାନେଜର ବି, ଏଇମାନେ ସବୁ ଅଡିଟ୍ କରନ୍ତି।
ଅଡିଟ୍ କରନ୍ତି।
ଆଉ ତା ପାଇଁ ସେପାରେଟ ଅଡିଟର ପାଇଁ ବି ଗୋଟେ ପୋଷ୍ଟ ଥାଏ।
ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ମାନେ ନିଜର ହେଲିକପ୍ଟର ଅଛି?
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗତି କରିକିନା ଗୋଟେ ଅର୍ଗାନାଇଜେସନ ଅଛି, GATI।
ଗତି।
Government Aviation Training Institute, ଢେଙ୍କାନାଳରେ ଅଛି। ମେନ୍ ବ୍ରାଞ୍ଚ ହେଉଛି ଭୁବନେଶ୍ୱରରେ ଅଫିସ୍ ଅଛି। ତ ଆମ ଢେଙ୍କାନାଳରେ ବି ସେଇ ଗତିର ମେନ୍ ହ୍ୟାଙ୍ଗର, ରନୱେ ସବୁ ଗତିର ଢେଙ୍କାନାଳରେ ଅଛି। ଯାଜପୁର ଗଲାବେଳକୁ ପଡ଼ିବ, ଜାଗା ନାଁଟା ମୋର ମନେ ପଡ଼ୁନି, ତ ସେଇଠି ବି ଅଛି। କିନ୍ତୁ ସେ ହେଉଛି ସେ ବି ୱାନ୍ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟର। ସବୁ ଜାଗାରେ ଏଇଟା ମୁମ୍ବାଇରେ ବି ବମ୍ବେ ଫ୍ଲାଇଂ କ୍ଲବ୍। ତ ଏଇଟା ବି ବମ୍ବେ ଗଭର୍ଣ୍ଣମେଣ୍ଟର। ତ ଏମାନେ କ'ଣ କରନ୍ତି, ଏମାନେ ଗଭର୍ଣ୍ଣମେଣ୍ଟ ବାଲା ଯେତିକି, ଏମାନେ ସବୁ ଟ୍ରେନିଂ ଦିଅନ୍ତି। ପାଇଲଟ ଟ୍ରେନିଂ ସେଣ୍ଟର ଏଗୁଡ଼ା ସବୁ, ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସବୁ ପାଇଲଟ।
ମାନେ ଧନ୍ୟ ଆମର ଓଡ଼ିଶାରେ ଧନ୍ୟ ଏବେ CM, ଧନ୍ୟ ଆମ ଓଡ଼ିଶା CM ଧନ୍ୟ ହେଲିକପ୍ଟର ୟୁଜ୍ କରୁଛନ୍ତି, ସିଏ କ'ଣ ଭଡ଼ାରେ ଆଣୁଛନ୍ତି ନା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି?
ଗଭର୍ଣ୍ଣମେଣ୍ଟର ବି ଥାଏ, ଦରକାର ପଡ଼ିଲେ ସପୋଜ ଇଲେକ୍ସନ ଟାଇମରେ ବି କମ୍ ପଡ଼େ କି ଏମର୍ଜେନ୍ସି ସିଚୁଏସନ୍ ଅଛି, ତ ସେମାନେ କ'ଣ କରନ୍ତି, କଣ୍ଟ୍ରାକ୍ଟ ନେଇ ନିଅନ୍ତି। ଯୋଉ ଯେତେ ପ୍ରାଇଭେଟ ଅପରେଟର୍ସ ଅଛନ୍ତି, ସେମାନଙ୍କୁ ଗୋଟେ କଣ୍ଟ୍ରାକ୍ଟରେ ନେଇ ନିଅନ୍ତି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟରେ ନେଇଯାଏ।
ସପୋଜ କୋଇ ଗୋଟେ ବିଜନେସମ୍ୟାନ୍ ଅଛି, ତାର ଗୋଟେ ହେଲିକ୍ୟାପ୍ଟର ଅଛି, ତ ସିଏ ଏତେ କୁଆଡ଼େ ହେଲିକ୍ୟାପ୍ଟର ଯାଉନି। ସେ କ'ଣ କରିଥିବ, ଗୋଟେ କମ୍ପାନୀକୁ ଲିଜରେ ଦେଇଥିବ ହେଲିକ୍ୟାପ୍ଟର କି ତମେ ଅପରେସନ କର, ମତେ ଏତିକି ଟଙ୍କା ଦେଇଦବ। ଯେମିତି ଆମେ ନର୍ମାଲ ଗାଡ଼ି କିଣିକି କାହାକୁ ଗୋଟେ ଦେଇ ଦଉଛେ, ମନ୍ଥଲି ଦଉଛେ।
ଗାଡ଼ି ଭଡ଼ାରେ ଦେଇ ଦଉଛେ।
ଆଜ ଏ ମାଲିକ ଆମେ ଗାଡ଼ି କିଣିଲେ ଆମେ ଆଉ ଜଣଙ୍କୁ ମନ୍ଥଲି ଦେଇଦେଲେ, ତୁ ମୋ ଗାଡ଼ି ନେ, ତୁ ଯାହା ଚଲଉଛୁ ଚଲା, ମୁଁ ମୋର ଦରକାର ନାହିଁ, ମାସକୁ ମତେ ଏତିକି ଟଙ୍କା ଦେବୁ। ତ ଏଇଭଳିଆ ବି ସିଚୁଏସନ୍ ଚାଲେ। ତ ସିଏ ଯୋଉ ନେଇକିନା ଯାଏ, ଯିଏ ମନ୍ଥଲି ନେଲା, ସିଏ କ'ଣ କରେ, ତାର ରିକ୍ୱାରମେଣ୍ଟ ଧର ଗଭର୍ଣ୍ଣମେଣ୍ଟ କହିଲା ମୋତେ ଦରକାର ଅଛି, ସେ ତାକୁ ଦେଇଦେବ ୱାନ୍ ମନ୍ଥ ପାଇଁ। ସେ ଦେବା ପୂର୍ବରୁ ସେ ଚେକ୍ କରିବ କି ଯାହାର ହେଲିକ୍ୟାପ୍ଟର ତାର ତ ବର୍ତ୍ତମାନ କୌଣସି କାମ ନାହିଁ, କୌଣସି କମିଟମେଣ୍ଟ ତ ନାହିଁ। ଦେନ୍ ସେ ତାକୁ କ'ଣ କରିବ, ତାକୁ ଗଭର୍ଣ୍ଣମେଣ୍ଟ ଦଉ କି ଫିଲ୍ମ ସୁଟିଂ ହେଇଗଲା, ପ୍ରାୟ ସମୟରେ ଆମେ ଏବେ ଏତେ ଆକ୍ସନ୍ ମୁଭି ଆସୁଛି, ଯେତେ ହେଲିକ୍ୟାପ୍ଟର ସେଗୁଡ଼ା ହେଇଗଲା।
ଆଚ୍ଛା, ମାନେ ସେଠି ବି ମାନେ କ୍ୱାଲିଟି ଚେକ୍ ହେଇକି ସେମାନଙ୍କୁ ଦିଆହବ?
କ୍ୱାଲିଟି ଚେକ୍ ସବୁବେଳେ ରହିବ। କ୍ୱାଲିଟି ଚେକ୍ କମ୍ପଲସରି ଚାଲିବ ହିଁ ଚାଲିବ। ବିନା କ୍ୱାଲିଟି ଚେକ୍ରେ ଆମେ କଷ୍ଟମରକୁ କୌଣସି ଜିନିଷ ପ୍ରୋଭାଇଡ଼ ହିଁ କରିପାରିବୁନି, କାହିଁକିନା କମ୍ପାନୀର ରେପୁଟେସନ୍ ହିଁ କ୍ୱାଲିଟି ଉପରେ ଡିପେଣ୍ଡ କରେ।
ଆଚ୍ଛା, ଆମ ମାନେ ଓଡ଼ିଶାରେ କାହା କାହା ପାଖରେ ହେଲିକପ୍ଟର ଅଛି କିଛି?
ଓଡ଼ିଶାରେ ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି। ତ ସେଇ ଜିନିଷଟା ମୁଁ କହିପାରିବିନି କାହା ପାଖରେ ଅଛି, କିନ୍ତୁ ଅଛନ୍ତି, ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି ଓଡ଼ିଶାରେ, ତାଙ୍କ ପାଖରେ ପର୍ସନାଲ ହେଲିକପ୍ଟର ବି ଅଛି।
ମାନେ ଆମେ ତ ଜାଣିଛେ ବୈଜୟନ୍ତୀ ପଣ୍ଡାଙ୍କ ପାଖରେ ତ ଗୋଟେ ଅଛି, ସେଟା ତ ଜାଣିଛେ। ଆଉ ତାଙ୍କୁ ଛାଡ଼ିକି?
ଅଛି, ବହୁତ ଲୋକଙ୍କ ପାଖରେ ଅଛି।
ଅଛି?
ଅଛି। ସେମାନେ ଓଡ଼ିଶାରୁ ଛାଡ଼ିକି ବାହାରେ ବି ୟୁଜ୍ କରୁଛନ୍ତି। କାହିଁକି ନା ପଇସା କଷ୍ଟ ଇଫେକ୍ଟିଭିଟି ବାହାରେ। ଆମେ ମାନେ ଓଡ଼ିଶା ଛାଡ଼ିକି ବାହାରେ ବି ଜବ୍ କରିବା ପାଇଁ କାହିଁକି ଆସୁଛୁ?
ଆଚ୍ଛା ହଁ।
ତ ସେମ୍ ଜିନିଷ ସେଇ ଲାଇନରେ ବି ହେଉଛି। ବିଜନେସ୍ ଷ୍ଟ୍ରାଟେଜି ସବୁ ଜାଗାରେ ମ୍ୟାକ୍ସିମମ୍ ସେମ୍। ବାସ୍ କିଛି କିଛି ଟାଇମରେ ଟିକେ ପ୍ରଫିଟ୍ ଲସ୍, ପ୍ରଫିଟ୍ ଲସ୍ ଏମିତି ଚାଲିଛି, ନହେଲେ ଆଉ କିଛି ନାହିଁ।
ଆଉ ଗୋଟେ କଥା, ଏଇଠି ଗୋଟେ କମନ୍ କୋଶ୍ଚିନ୍ ଆସିବ କି ଆମ ଇଣ୍ଡିଆନ୍ ଏଭିଏସନ୍ ଆଉ ଫରେନ୍ ଏଭିଏସନ୍, ୟା ଭିତରେ ଡିଫରେନ୍ସ କ'ଣ?
ଇଣ୍ଡିଆନ୍ ଆଭିଏସନ୍, ଇଣ୍ଡିଆରେ ଆମେ ଆଭିଏସନ୍ ବହୁତ ରେୟାର ୟୁଜ୍ କରୁଛେ। ଇଣ୍ଡିଆରେ ଏତେ କ୍ୟାରିୟର ନାହିଁ ଆଭିଏସନ୍। ଆକ୍ଚୁଆଲି ବର୍ତ୍ତମାନ ଟାଇମରେ ବି ଆପଣ, ମୁଁ ବି ବହୁତ ଟାଇମ୍ ଯେତେବେଳେ ନୂଆ ନୂଆ ଚାକିରି କରୁଥିଲି କି ନୂଆ ନୂଆ ପଢ଼ୁଥିଲି, ତ ବହୁତ ଲୋକ କହିଛନ୍ତି, ଗାଁ ଲୋକ, ୟାର ଆମ ଓଡ଼ିଶାରେ କ'ଣ ପାଠ ନାହିଁ? ନିଜ ଫ୍ୟାମିଲି ରିଶ୍ତେଦାର ବି କହୁଛନ୍ତି, କି ପାଠ ପଢ଼ଉଛି ନେଇକିନା, ଆମ ଓଡ଼ିଶାରେ କ'ଣ ପାଠ ନାହିଁ? ଆମ ଢେଙ୍କାନାଳରେ କ'ଣ କଲେଜ ନାହିଁ? ଭୁବନେଶ୍ୱରରେ ବି ପାଠ ପଢ଼େଇଲେ ଏତେ ପଇସା କୁଆଡ଼ୁ ଆଣିକି ପାଠ ପଢ଼ଉଛ? କେମିତି ପଢ଼ଉଛ? କ'ଣ ପଢ଼ୁଛି? ଯେତେବେଳେ ମୁଁ ଛୁଟିରେ ଯାଏ ତ ପଚାରନ୍ତି, ତୁ କ'ଣ କରୁଛୁ? ତ ମୁଁ ଯେତେବେଳେ କହେ ମୁଁ ଆଭିଏସନରେ ଅଛି, ଆଭିଏସନ୍ କ'ଣ ଥିବ କ'ଣ ଗୋଟେ ଡିପାର୍ଟମେଣ୍ଟ। ତ ଆଭିଏସନ୍ ହିଁ ଆଜିର ଟାଇମରେ କିଏ ଜାଣିନାହାନ୍ତି ଲୋକ। ଏରୋପ୍ଲେନ୍ କହିଲେ ଜାଣିବେ, ହେଲିକପ୍ଟର କହିଲେ ଜାଣିବେ, ଏୟାରପୋର୍ଟ ଜାଣିଛନ୍ତି, ଆଭିଏସନ୍ କିଏ ଜାଣିନାହାନ୍ତି। ତ ସେଇ ଜିନିଷଟା ଇଣ୍ଡିଆରେ ଏଇ ଜିନିଷଟା ପ୍ରୋବ୍ଲେମ୍, ଫରେନରେ ନାହିଁ। ଫରେନରେ କ'ଣ ଅଛି, ଫରେନ୍ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଫରେନରେ, ତ କ୍ୟାରିୟର ଅପରଚୁନିଟି ବି ଫରେନରେ ବହୁତ
ବେଶୀ।
କିନ୍ତୁ ଯୋଉ ରିକ୍ୱାରମେଣ୍ଟ ତାଙ୍କର ଅଛି, ସେଇ ରିକ୍ୱାରମେଣ୍ଟରେ ଆମେ ଯଦି ଇଣ୍ଡିଆରେ ଦେଖିବା, ଏକ୍ସପିରିଏନ୍ସ ଆଉ ରିକ୍ୱାରମେଣ୍ଟ କ୍ୱାଲିଫିକେସନ୍ ହିସାବରେ ବହୁତ ଦରକାର। ଦେନ୍ ଆମେ ଫରେନକୁ ଯାଇପାରିବା। କିନ୍ତୁ ଗୋଟେ ଫରେନ୍ ଇଞ୍ଜିନିୟର ଯଦି ଇଣ୍ଡିଆକୁ ଆସିବା ପାଇଁ ଚାହିଁବ, ବହୁତ ଇଜିଲି ପଳେଇ ଆସିବ, ନୋ ପ୍ରୋବ୍ଲେମ୍। ବାସ୍ ତାର ଲାଇସେନ୍ସକୁ କନଭର୍ଟ କରିଦେବ, ଯେମିତି ଆମେ ଗାଡ଼ି କନଭର୍ଟ କରିଦେଉଛେ, ରେଜିଷ୍ଟ୍ରେସନ କନଭର୍ଟ ହେଇଯାଉଛି, ତ ଲାଇସେନ୍ସ ବି ତାଙ୍କର କନଭର୍ଟ ହେଇଯାଉଛି। ତ ସେମାନେ ଆରାମସେ ଇଣ୍ଡିଆକୁ ପଳେଇ ଆସିବେ, ଇଣ୍ଡିଆରେ ବିଜନେସ୍ କରିବେ। That is the main thing. ଇଣ୍ଡିଆରେ ସବୁଠୁ ଫରେନ୍ କମ୍ପାନୀ ଅଧିକ ଅଛି, ଚାଇନିଜ କମ୍ପାନୀ ଅଧିକ ଚାଲୁଛି, ମେଡ୍ ଇନ୍ ଇଣ୍ଡିଆ ବହୁତ କମ୍ ଆମ ଇଣ୍ଡିଆରେ। That is the main thing.
ନା, ଆଉ ଗୋଟେ ପଏଣ୍ଟ ଏଇଟା ବି ମାନେ ଗୋଟେ କୋଶ୍ଚିନ୍ ରହିବ କି ଧରିନିଅ ଆମ ଏଭିଏସନ୍ ଗୋଟେ ସେକ୍ଟର ହେଇଗଲା, ତ ଆମ ଇଣ୍ଡିଆରେ ଯଦି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବସିଲା, ତାହେଲେ ମାନେ ଗୋଇଂ ଫରୱାର୍ଡ଼ ସେଥିରୁ ବି ବହୁତ ସାରା ଜବ୍ ଏମ୍ପ୍ଲୟମେଣ୍ଟ ବି ବାହାରିବ ଆଉ ପିଲାମାନେ ଏଭିଏସନକୁ ଆସିପାରିବେ।
ବହୁତ ବାହାରିବ। ବହୁତ ବାହାରିବ। ବାକି ମେନ୍ ହେଉଛି ନା, ଆମକୁ ଭାବିବାର ଅଛି କି ଆମେ କରିପାରିବା। ବର୍ତ୍ତମାନ ଇଣ୍ଡିଆରେ କ'ଣ, ଆମେ ଯଦି କିଛି କରିବା ପାଇଁ ଚାହିଁବା, ପଲିଟିକ୍ସ ବହୁତ ପ୍ରୋବ୍ଲେମ୍ କରାଇବ, ମନି ମ୍ୟାଟର ବହୁତ କରିବ। ଦେନ୍ ଆମ ଇଣ୍ଡିଆରେ ଗୋଟେ ପ୍ରୋବ୍ଲେମ୍ ଅଛି, ଜଣେ ଯଦି ଆଗକୁ ବଢ଼ିବା ପାଇଁ ଚାହିଁବ, ତ ଲୋକମାନେ ତାକୁ କେବେ ଆଗକୁ ବଢ଼ିବା ପାଇଁ ଦେବେନି।
ବଢ଼ିବା ପାଇଁ ଦେବେନି।
ଫରେନରେ ୟାର ଓଲଟାଟା। ଫରେନ୍ କଣ୍ଟ୍ରିରେ କ'ଣ ହେଉଛି, ଜଣେ ଯଦି ଚାହୁଁଛି କିଛି କରିବା ପାଇଁ, ତ ସମସ୍ତେ ହେଲ୍ପ କରିବେ। ହେଲ୍ପ କରନ୍ତୁ ନ କରନ୍ତୁ, କେହି ପଛକୁ ଭିଡ଼ିବେନି।
ଆଚ୍ଛା, ହଁ, ଏଇଟା ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ବଟ୍ ମାନେ ଭାନୁ ଭାଇ, ମୋତେ ଗୋଟେ ଜିନିଷ ବୁଝିବାର ଅଛି, ମାନେ ଆମ ଦର୍ଶକମାନଙ୍କ ପାଇଁ କି ଧରନିଅ ଆଜି ଜଣେ ଯଦି ଏଭିଏସନରେ କିଛି ଗୋଟେ କୋର୍ସ କରୁଛି, ଏଭିଏସନ୍ ଇଞ୍ଜିନିୟରିଂ କରୁଛି, ତ ଜବ୍ ପସିବିଲିଟିଜ୍ କେତେ? କାହିଁକି ନା ଯେହେତୁ ଏଥିରେ ଗଭର୍ଣ୍ଣମେଣ୍ଟ ଇନଭଲଭମେଣ୍ଟ ରହୁଛି, ଆପଣ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ତ
ଗଭର୍ଣ୍ଣମେଣ୍ଟ ଆପ୍ରୁଭ ଆମକୁ। ଗଭର୍ଣ୍ଣମେଣ୍ଟ ଗୋଟେ ଆଇଡି ଦିଏ, ଯୋଉ ଆଇଡି ଥ୍ରୁରେ ଆମେ ଏକ୍ଜାମ୍ସ କ୍ଲିୟର କରିବୁ। ସେଇ ଆଇଡିଟା ହେଉଛି ଆମକୁ ଗଭର୍ଣ୍ଣମେଣ୍ଟ ଦେବ। ସେଥିରେ ପୋଲିସ ଭେରିଫିକେସନଠୁ ଆରମ୍ଭ କରିକି କ୍ୱାଲିଫିକେସନ ଭେରିଫିକେସନ ଯାଏଁ ଏଭ୍ରିଥିଙ୍ଗ ରହିବ। ଯେ ପର୍ଯ୍ୟନ୍ତ ଆପଣଙ୍କର ସବୁ ସିଗ୍ନେଚର ବି ମ୍ୟାଚ୍ ନ କରିବ, ଗଭର୍ଣ୍ଣମେଣ୍ଟ ଆମକୁ ସେ ଆଇଡି ବି ମିଳିବନି। ତ ସେ ଆଇଡି ନେବା ପାଇଁ ବି ବର୍ତ୍ତମାନ ଟାଇମରେ ବି ପିଲାମାନଙ୍କୁ 3 ବର୍ଷ, 4 ବର୍ଷ ଲାଗିଯାଉଛି। ବର୍ତ୍ତମାନ ଆଗରୁ ପେନ୍ ପେପର କାମ ଥିଲା, ଏଇ 2 ବର୍ଷ ହେଇଯିବ ଅନଲାଇନ୍ ଚାଲିଛି। ତ ବର୍ଷେ 2 ବର୍ଷ ହବ ରେସିଓ ଟିକେ କମ୍ ହେଇଯାଇଛି କି ଜଲ୍ଦି ଜଲ୍ଦି ମିଳୁଛି। କାହିଁକିନା ଆମେ ଯେତେବେଳେ ମୁଁ ଆଡମିସନ କରିଥିଲି, ମୋର 2 ବର୍ଷ ପରେ ମୋତେ ଆଇଡି ମିଳିଥିଲା। କାହିଁକିନା ଆଜି ଗୋଟେ ସିଗ୍ନେଚର କରିଦେଲୁ ତ କାଲିର ସିଗ୍ନେଚର ସାଙ୍ଗେ ମ୍ୟାଚ୍ କରିବନି, ଏଇ ଡକୁମେଣ୍ଟ ସିଗ୍ନେଚର ତା ସାଙ୍ଗେ ମ୍ୟାଚ୍ କରିବନି, ତ ସେଇ ଜିନିଷରେ ବି ପ୍ରୋବ୍ଲେମ ହୁଏ।
ଆଚ୍ଛା, ମାନେ ମୋ କୋଶ୍ଚିନ୍ ଏଇଟା ଥିଲା କି ଲାଇକ୍ ପିଲା ଯଦି କୋର୍ସ କରୁଛି ତ ଜବ୍ କେତେ ଜଲ୍ଦି ମିଳିବ କି ମାନେ ଜବ୍ର ଅପରଚ୍ୟୁନିଟିର ରେସିଓ କ'ଣ ଅଛି?
ଜବ୍ ଅପରଚ୍ୟୁନିଟି ରେସିଓ ଆକ୍ଚୁଆଲି ହେଉଛି ଆଭିଏସନ୍ ଲାଇନରେ ମେନ୍ ଜିନିଷ ହେଉଛି କ୍ୱାଲିଫିକେସନଠୁ ବଢ଼ିକିନା ପେସେନ୍ସ।
ଆଚ୍ଛା, ପେସେନ୍ସ ଦରକାର।
ପେସେନ୍ସ ଦରକାର। ଆପଣ ଯଦି ଗୋଟେ କୋର୍ସ କରିଦେଲେ, କୋର୍ସ ତ କିଏ ବି କରିଦେବ। ଆଜିର ଟାଇମରେ ସମସ୍ତଙ୍କ ଫ୍ୟାମିଲି ପାଖରେ ପଇସା ଅଛି। 8 ଲକ୍ଷ 10 ଲକ୍ଷ ତ ନର୍ମାଲି ସେମାନେ ଖର୍ଚ୍ଚ କରିଦେବେ। 2 ବର୍ଷ ଭିତରେ କୋର୍ସ ସରିଯିବ। ଟ୍ରେନିଂ କୋଉଠି ନେବ? ପ୍ରାକ୍ଟିକାଲ ଟ୍ରେନିଂ କୋଉଠି ନେବ? That is main thing କି ଆମେ ପ୍ରାକ୍ଟିକାଲ ଟ୍ରେନିଂଟା ନେବା କୋଉଠି? ତ ଆମେ ଯଦି କୌଣସି ଯେମିତି MRO କହିଲି, ଯେଉଁ କମ୍ପାନୀ ମାନେ ଅଛନ୍ତି, ତାଙ୍କ ପାଖକୁ ଯିବା ପ୍ରାକ୍ଟିକାଲ ଟ୍ରେନିଂ ନେବା ପାଇଁ, ତ ଷ୍ଟାର୍ଟିଂ ବହୁତ ମୁସ୍କିଲ ରୁହେ। ଷ୍ଟାର୍ଟିଂରୁ କେହି ଦେବେନି, ନାଇଁ ମିଳେନି। ତାପରେ ଯଦି ବି ମିଳିବ, କିଛି ବହୁତ ରିଲେସନ ରଖିବ, ଧାଁ ଧପଡ଼ କରିବ, ମିଳିବ ବି। ତମକୁ ଷ୍ଟାର୍ଟିଂ କାମ ଦିଆହବ କି ତମେ ଯାଅ କ୍ଲିନ୍ କର। କାହିଁକି ନା ସେଟା ଖରାପ ଜିନିଷ ନୁହେଁ ଆକ୍ଚୁଆଲି। ଆମେ ଯଦି ଗୋଟେ ଜିନିଷର ଭ୍ୟାଲ୍ୟୁ ଜାଣିନେ, ତାକୁ କ୍ଲିନ୍ କେମିତି କରିବା? ଏୟାରଲାଇନ୍ସରେ ଏରୋପ୍ଲେନକୁ କ୍ଲିନ୍ କରିବା ପାଇଁ ବହୁତ ସାରା ପ୍ରୋସିଜିଓର ଅଛି।
କିନ୍ତୁ ଆମେ ପାଣି ପକେଇକି ସର୍ଫରେ
ହଁ, ସର୍ଫ ନୁହେଁ, ଏଟା ତ ଆମେ ଗାଡ଼ିରେ ସର୍ଫ ସାମ୍ପୁ ମାରିକି ଘଷିଦେଉ, କିନ୍ତୁ ସେଥିରେ ନାହିଁ। ସେଇ ଜିନିଷ ପ୍ରୋସିଜିଓର ଅଛି। ତ ସେମାନେ କ'ଣ କୁହନ୍ତି କି ଆମେ ଷ୍ଟାର୍ଟିଂରୁ ଯଦି କ୍ଲିନିଂ ଶିଖଉଛୁ, ତାହେଲେ ତମେ ଶିଖ, କାହିଁକିନା ଏଇ ଜିନିଷଟା ବି ଫ୍ୟୁଚରରେ କାମକୁ ଆସିବ। ଆଉ ଯଦି ବର୍ତ୍ତମାନ ଟାଇମରେ ପିଲା କ'ଣ କରୁଛନ୍ତି, ପେସେନ୍ସ ରଖୁନାହାନ୍ତି। ବର୍ତ୍ତମାନ ମୋ ଟାଇମରେ ବି ମୋ ଫ୍ରେଣ୍ଡସ୍ ମାନେ ବି ଛାଡ଼ିକିନା ପଳେଇଲେ। ମୁଁ ଗୋଟେ କମ୍ପାନୀର 3 ବର୍ଷ ପାଖାପାଖି ରହିଲି। ମୋର ପ୍ରଥମ କମ୍ପାନୀ ଥିଲା ଡେକନ୍ ଚାର୍ଟର୍ସ ପ୍ରାଇଭେଟ ଲିମିଟେଡ୍। ସମସ୍ତେ ଫିଲ୍ମ ବି ମୁଭି ବି ଦେଖିଥିବେ।
ଡେକାନର।
ଡେକାନର ସୋରାରାଇ ପଟରୁ, South Indian movie, real best movie. ତ ସେଇଟା ମୋର ପ୍ରଥମ କମ୍ପାନୀ ଥିଲା। ମୁଁ ଆଜ ଏ ଟେକ୍ନିସିଆନ୍ ଷ୍ଟାର୍ଟ କରିଥିଲି ସେଠୁ। ତ ପୁଣି ସବୁ ଡିପାର୍ଟମେଣ୍ଟ ବୁଲି ସବୁ ଡିପାର୍ଟମେଣ୍ଟରେ ବି କାମ କରିଛି। ପେସେନ୍ସ ରଖିଲି, କାହିଁକିନା ମୋ ଆକ୍ଚୁଆଲି ପେସେନ୍ସ ମୋର ବି ନାହିଁ। ମୋର ବି ନାହିଁ ଆକ୍ଚୁଆଲି। ବର୍ତ୍ତମାନ ଟାଇମରେ ମୋତେ ପେସେନ୍ସ କହିବେ, ମୋର ବି ପେସେନ୍ସ ନାହିଁ। ମୁଁ ମଜବୁରୀରେ ପେସେନ୍ସ ରଖିଲି। ମୋ ପାଖରେ ଆକ୍ଚୁଆଲି ଅପସନ୍ ନଥିଲା। କାହିଁକିନା ଯେତେବେଳେ ମୁଁ ଘରୁ ବାହାରିକିନା ଆସିଥିଲି କ୍ୟାରିୟର ବନେଇବା ପାଇଁ, କେବଳ ଭରସା କରିବାର କେବଳ 2 ଜଣ ଲୋକ ଥିଲେ, ସେ ହେଉଛନ୍ତି ମୋ ମା ଆଉ ମୋ ବାପା। ମୁଁ single child, no brother, no sister. ତ ତାଙ୍କର ଗୋଟେ ଭରସା ଥିଲା କି ନାଇଁ, ତୁ କରିବୁ।
ବାପା କ'ଣ କରନ୍ତି?
ବାପା ସୁନା କାମ କରୁଥିଲେ ଆଗରୁ, ଏବେ ତ ଛାଡ଼ି ସାରିଲେଣି, 5-7 ବର୍ଷ ହେଇଯିବ। ଘର ଘର ବୁଲିକି ସୁନା କାମ କରନ୍ତି। କେବଳ ତାଙ୍କ ପାଇଁ ହିଁ ମୁଁ ଏତେ ବାଟ ଆସିଛି। କାହିଁକିନା ମୁଁ ଛୁଆ ଦିନ ଦେଖେ କି ମୋ ବାପା ରୋଡ ସାଇଡରେ ଯାଇ କାମ କରୁଛନ୍ତି, କାହା ଘର ବାରିଆଡ଼େ ବସିକି କାମ କରୁଛନ୍ତି। ଇଭେନ୍ ମୁଁ ଏତିକି ବି ଦେଖିଛି ଛୁଆଦିନେ ମୋ ବାପା ଅନ୍ୟ ଜଣଙ୍କ ଯୋଉ ଲାଟିନ୍ ଉପରେ ଯୋଉ ସ୍ଲାବ ପଡ଼େ ନା, ତା ଉପରେ ବି ବସିକି ସୁନା କାମ କରିଛନ୍ତି। କିନ୍ତୁ ଲୋକ ପଇସା ଦେଲା ବେଳକୁ କହିବେ, ଆରେ ବଣିଆ ସୁନା ଖାଇକିନା ପଳେଇବ, ସେ ତ ଏମିତିରେ ନଦେଲେ ବି ସେ ଖାଇଦବ ସୁନା। ତ ଏଇ ଜିନିଷଟା ଛୁଆଦିନ ଟିକେ ବାଧେ। ତ ଯେତେବେଳେ ମୁଁ ପଳେଇ ଆସିଲି, ମୁଁ କହିଲି ନା, ମୁଁ ପଛକୁ ତ ଯାଇପାରିବିନି, କିଛି ବି କରେ, କିନ୍ତୁ ମୁଁ ବାପସ ଓଡ଼ିଶା ଆଉ ଘରକୁ ତ ମୁଁ ବାପସ ଯାଇପାରିବିନି। ମୋ ପାଖରେ ଅପସନ୍ ନଥିଲା। ସେଇ ମୋର ପେସେନ୍ସ ହେଉଛି ମୋ ଅପସନ୍। ଯଦି ଅପସନ୍ ଥାନ୍ତା ତ ମୁଁ ପେସେନ୍ସ କେତେବେଳୁ ବି କାଢ଼ି ଦେଇଥାନ୍ତି। କେବେଠୁ ମୁଁ ବାହାରି ଯାଇଥାନ୍ତି। ଇଭେନ୍ କୋଭିଡ ଟାଇମରେ ବି ବାହାରିଥିଲି। ମୁଁ ବ୍ୟାଙ୍କରେ ବି DR, ଗୋଟେ ଡେପ୍ଥ ରିକଭରି ଏଜେଣ୍ଟ ଯୋଉ ବ୍ୟାଙ୍କର ଥାଏ କି ଆମେ ଯୋଉମାନେ ଲୋନ୍ ନେଇ ଆସନ୍ତି ତାଙ୍କର ପଇସା କଲେକ୍ସନ କରିବା ପାଇଁ ମୁଁ କରିଛି 1 ମନ୍ଥ। 2020ରେ ମୁଁ ବ୍ୟାଙ୍କିଙ୍ଗ ଏକ୍ଜାମ ଦେଇଥିଲି, ପ୍ରିଲିମ୍ସ ଟପ୍ କରିଥିଲି ସେ ଟାଇମରେ। ତ ସେଇ ଜିନିଷଟା ରହୁଛି, କିନ୍ତୁ ଅପସନ୍ କ'ଣ କି ଗୋଟେ ଖୁସି। ଯେତେବେଳେ ଆମେ ପଢୁଥିଲୁ ୟାର ହେଲିକପ୍ଟର, ଆମ ଯେତେ ଇଣ୍ଡିଆରେ ଆଭିଏଟର ଅଛନ୍ତି, ଆଭିଏସନ୍ସ ବାଲା ଅଛନ୍ତି, ତାଙ୍କର ଗୋଟେ ଲଭ୍। ଆମର ପ୍ରଥମ ଲଭ୍ ହେଉଛି ଆମ ଏରୋପ୍ଲେନ୍, ଆମ ହେଲିକପ୍ଟର। ୟାର କାମ କରିବା ତା ସାଙ୍ଗରେ, ମେଣ୍ଟେନାନ୍ସ କରିବା, ଏ କରିବା, ସେ କରିବା, ତ ଏଇଟା ଗୋଟେ ରହିଯାଉଛି। ତାପରେ ଆଭିଏସନରେ ଷ୍ଟାର୍ଟିଂ ସାଲାରୀ ବି ବହୁତ କମ୍ ରହୁଛି, କାହିଁକିନା ଆମେ ଷ୍ଟାର୍ଟିଂରୁ ଇଞ୍ଜିନିୟର ହେବା ପାଇଁ ହେଲେ ବି ଆମକୁ ଖାଲି କୋର୍ସ ପଢ଼ିଦେଲେ ଇଞ୍ଜିନିୟର ହେଇଯିବାନି, ଆମକୁ ଲାଇସେନ୍ସ ମିଳିବା ପାଇଁ ଆମକୁ ବହୁତ ସାରା ଏକ୍ଜାମ୍ସ ବି କ୍ଲିୟର କରିବାକୁ ପଡ଼ୁଛି। ହଁ, 12ଟା 15ଟା ପେପର କ୍ଲିୟର କରିବାକୁ, ଯେମିତି ଆମେ ଅନର୍ସ ରଖିକିନା କ୍ଲିୟର କରୁଛେ ନା ପେପର, ସେଇଭଳିଆ ପେପର କ୍ଲିୟର କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତାପରେ ଆପଣ ଯାଇ ଗୋଟେ ଇଞ୍ଜିନିୟର ବନିବେ, ନର୍ମାଲ ଇଞ୍ଜିନିୟର। ତାପରେ ଆପଣଙ୍କୁ ଜାହାଜରେ ବି କାମ ମିଳିବନି, ତାପରେ ଏକ୍ସପିରିଏନ୍ସ ଦରକାର, ତାପରେ ଲଗ୍ ବୁକ୍ ଏଣ୍ଟ୍ରି ବନେଇବେ। ତ ସବୁ କିଛି ଦେଖିଲା ପରେ ଜଣେ ଇଞ୍ଜିନିୟର ବନିବ। ତ ଷ୍ଟାର୍ଟିଂରେ ଯେତେବେଳେ ଜଣେ ଯାଉଛି, ସେ ଆଜ୍ ଏ ଟେକ୍ନିସିଆନ୍ କାମ କରିବ କି ଗୋଟେ trainee technician, trainee technical officer ଏଇଭଳିଆ ଜବ୍ କରିବ। ତ ସେଇ ଟାଇମ୍ରେ ସାଲାରୀ ବହୁତ ଲୋ ରହୁଛି। ଏବେ ବି ବହୁତ, ଏବେ ତ ଟିକେ ଷ୍ଟାଣ୍ଡାର୍ଡକୁ କହିପାରିବା କି ହଁ ଚାଲ ଗୋଟେ ଷ୍ଟାଣ୍ଡାର୍ଡ ଅଛି, 15,000 20,000 ଷ୍ଟାର୍ଟିଂ ଟ୍ରେନିଂ ମାନଙ୍କୁ, କିନ୍ତୁ ଆମ ଟାଇମ୍ରେ ନଥିଲା।
ମାନେ ମିଳୁଛି ଟ୍ରେନିଂ ମାନଙ୍କୁ। ଆଚ୍ଛା, ତ କ'ଣ ସ୍ୱପ୍ନ କ'ଣ ଅଛି? ମାନେ ଓକେ, ମାନେ ଗୋଟେ ବଡ଼ ଜାଗାରେ ପହଞ୍ଚିଗଲ, ମାନେ ତମ ଗାଁ, ମାନେ ଯୋଉ ଗାଁରେ, ମାନେ ମୁଁ ଯେତେବେଳେ ଭାନୁ ଭାଇଙ୍କ ସାଙ୍ଗରେ କଥା ହଉଥିଲି, ସେତେବେଳେ ସେ ଜଣେଇଲେ କି ଆମ ଗାଁରେ ଗୋଟେ ହିଁ ଲାଇଟ୍ ଥାଏ ଆଉ ମୋ ବାପା ଜଗନ୍ତି ଆଉ ମୁଁ ସେଠି ବସି ପାଠ ପଢ଼େ। ମୋତେ ସିରିୟସଲି ବହୁତ ସେ ଜିନିଷଟା ଯେତିକି ଇନ୍ସପାୟାର କଲା, ସେତିକି ମାନେ କଷ୍ଟ ବି ଦେଲା, ସେତିକି ପେନ୍ ବି ଦେଲା। ତମେ ତମ ଗାଁ ପାଇଁ କ'ଣ କରିବାକୁ ଚାହିଁବ?
ଯେତେବେଳେ ମୌକା ମିଳିବ କରିବି। ମୋର ଏମିତି ଇଚ୍ଛା ଥିଲା କି ନାଇଁ ଯେତେ ବି, କାହିଁକିନା ମୁଁ ଦେଖୁଛି ମୋ ଘରୁ ବି ମୋ ଦାଦାମାନେ ବାହାରେ ରହୁଛନ୍ତି, ସୁରଟରେ ଝୋଟ କଳରେ କାମ କରୁଛନ୍ତି। ତ ଏଇ ଜିନିଷଟା ମୋତେ ଟିକେ ଭଲ ଲାଗେନି। ନିଆର ଆମେ ନିଜେ ଯେତେବେଳେ ଘରୁ ଛାଡ଼ିକିନା ରହୁଛେ, ଯେତେବେଳେ ମୁଁ ଘରେ ରହୁଥିଲି ତ ଫରକ ପଡ଼ୁନଥିଲା। ଏ ମା ଚିଲଉଛି, ବାପା ପାଟି କରୁଛନ୍ତି, ଇଏ ସେ ଖାଉନୁ ଖାଉନୁ, ପିଉନୁ, ପାଠ ପଢ଼ୁନୁ କହୁଥିଲେ। କିନ୍ତୁ ବର୍ତ୍ତମାନ ସେଇ ଜିନିଷଟା ଶୁଣିବା ପାଇଁ ସ୍ୱପ୍ନ ହେଇଯାଇଛି। ତ ଯେଉଁମାନେ ବାହାରେ ରହୁଛନ୍ତି, ମାନେ ବହୁତ ଲୋକ ଅଛନ୍ତି ବାହାରେ ଆସୁଛନ୍ତି, 15 ଦିନ ଛୁଟି ନେଇକିନା ବାହା ହେଇକିନା ପଳଉଛନ୍ତି, ପୁଣି ଆସିବେ ଯେତେବେଳେ ତାଙ୍କର ଛୁଆ ଜନ୍ମ ହବ, ତାଙ୍କ ଛୁଆ ମୁହଁ ଦେଖି ବି ପାରୁନାହାନ୍ତି। କିଛି ଲୋକ ବି ଅଛନ୍ତି କି ଡେଥ୍ ହେଇଗଲେ ବି ଘରକୁ ଆସି ପାରୁନାହାନ୍ତି। ତ ଏଇ ଜିନିଷଟା ଟିକେ ଭଲ ଲାଗେନି। ଯଦି ଇନ୍ ଫ୍ୟୁଚର ଯଦି ରହିଲା କିଛି ବିଜନେସ୍ ଷ୍ଟାର୍ଟ କରିବାର ଅଛି, then I try in my village. ମୁଁ ମୋ ଗାଁରେ ହିଁ ଷ୍ଟାର୍ଟ କରିବି ଆଉ ମୋ ଗାଁ ଲୋକଙ୍କୁ ହିଁ ସେଥିରେ ରଖିବି।
ଆଚ୍ଛା, ତ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ ଲାଇକ୍
କି ଆମ ଲୋକ ଆମ ପାଖରେ କାମ କର, ରୁହ। କିନ୍ତୁ ଗୋଟେ ଓଡ଼ିଶାରେ ଗୋଟେ ଜିନିଷ ହେଇଯାଉଛି, ଆରେ ବହୁତ ବଡ଼ ଲୋକ ୟାର, ବହି ଚାକିରି କରିଛି, ପଇସା ବହି ଥିବ। ତ ତାଙ୍କ ଓଡ଼ିଶାରେ ଏଇ ଜିନିଷଟା ଅଛି। ତ ସେମାନେ ସବୁବେଳେ ଚାହିଁବେ ଲୁଟିବା ପାଇଁ, କେହି ସପୋର୍ଟ କରିବା ପାଇଁ ଚାହିଁବେନି।
ହଁ, ଆପଣ ଗୋଟେ ନୂଆ ଜିନିଷ ଷ୍ଟାର୍ଟ ବି କରିବେ, ଟିକେ ସପୋର୍ଟ ମିଳିବା କଷ୍ଟ ହବ।
ସପୋର୍ଟ ମିଳିବାଟା ବହୁତ ମୁସ୍କିଲ।
ଏଠି ବମ୍ବେରେ, ମାନେ ମୋର ଭାନୁ ଭାଇଙ୍କ ସାଙ୍ଗରେ ଦେଖା ହେଲା ଏଇଠି ବମ୍ବେରେ। ତେଣୁ ଆମର ଏଠି ବମ୍ବେରେ କ'ଣ କୋଉ କାମ, ମାନେ କାହା ହେଲିକପ୍ଟର କ'ଣ କେମିତି ଟିକେ ଆସିଥିଲ ସେ ବିଷୟରେ?
ବମ୍ବେରେ ଗୋଟେ କମ୍ପାନୀ ଅଛି ଯୋଉ ମେଣ୍ଟେନାନ୍ସ କରେ, ଯୋଉ କମ୍ପାନୀ ଆଗରୁ ମୁଁ ଯୋଉ କମ୍ପାନୀରେ ଅଛି, ସେ ତାର ହେଲିକପ୍ଟର ମେଣ୍ଟେନାନ୍ସ ଚାଲିଥିଲା ଏଟା। ମୁଁ ଏଇ କମ୍ପାନୀକି ଆସିଥିଲି, ବମ୍ବେ ଆସିଥିଲି ମୁଁ ଅଡ଼ିଟ୍ରେ। ଯେମିତି କହିଲି, ମୋର ଗୋଟେ ରେସ୍ପନ୍ସିବିଲିଟି ରହୁଛି ଅଡ଼ିଟ୍ କରିବା, କି ମୋର କାମ ଚାଲିଛି ମାନେ କ୍ୱାଲିଟି କାମ ଚାଲିଛି କି ନ ଚାଲିଛି ଚେକ୍ କରିବା, ପ୍ରପର ହେଉଛି କି ନ ହେଉଛି, ଟାଇମ୍ରେ ରହୁଛି କି ନ ରହୁଛି। ତ ସେଇ କାମ ପାଇଁ ଆସିଥିଲି। କମ୍ପାନୀ ନାଁ ତ କହିପାରିବିନି, କିନ୍ତୁ ସେଇ କମ୍ପାନୀକୁ ମୁଁ ଅଡ଼ିଟ୍ରେ ଆସିଥିଲି। ତ ଅଡ଼ିଟ୍ ସାଙ୍ଗେ ସାଙ୍ଗେ ବହୁତ ଏମିତି କିଛି ଡେସ୍କ୍ରିପସନ୍ ଜବ୍ର ରହୁଛି, ଯୋଉଗୁଡ଼ା ମାନେ ଏକ୍ସପ୍ଲେନ୍ ବି କରି ନ ହବ ସୋସିଆଲ ମିଡ଼ିଆରେ। ସେଇ କାମ ଗୁଡ଼ା ବି ସାରିକି ଯିବାକୁ ପଡ଼ିବ ଏ ଜାଗାରେ।
ଇଏ ବହୁତ ସେନ୍ସିଟିଭ ଥାଏ।
ହଁ, ସେନ୍ସିଟିଭ ତ ଅଛି।
ମାନେ ଚ୍ୟାଲେଞ୍ଜିଂ ଆଉ ସେନ୍ସିଟିଭ।
ହଁ।
ସୋ ଆପଣମାନଙ୍କୁ କେମିତି ଲାଗିଲା?
ସିକ୍ରେସି ବିଷୟରେ ପଚାର। ବହୁତ କିଛି କହିଲେ ନା, ବହୁତ ଜିନିଷ କହିବେନି, ବହୁତ ସିକ୍ରେଟ ମେଣ୍ଟେନ୍ କରିବାକୁ ପଡ଼ିବ।
ହୁଁ ହୁଁ
ତାପରେ ଚ୍ୟାଲେଞ୍ଜେସ୍ କ'ଣ ଅଛି, ସେଟା ମେନ୍ ଜିନିଷ। ଚ୍ୟାଲେଞ୍ଜେସ୍ ପଚାର, ଏଇ ଜବ୍ରେ ଚ୍ୟାଲେଞ୍ଜେସ୍ କ'ଣ ଅଛି?
ଏଇ ଯୋଉ ଜବ୍ରେ ଚ୍ୟାଲେଞ୍ଜେସ୍ କ'ଣ ଅଛି?
ଚ୍ୟାଲେଞ୍ଜେସ୍ ଜବ୍ରେ ଏଇଟା ଅଛି କି ନର୍ମାଲି ଆମେ କହୁଛେ କି 8 ଆୱାର ଜବ୍ ଆୱାର ୟା ଡ୍ୟୁଟି ଟାଇମ୍ ୟା ୱାର୍କିଂ ଆୱାର, କିନ୍ତୁ 8 ଆୱାର କେବେ ହେଇପାରେନି।
ସେ ତ 12 ଆୱାର ମିନିମମ୍।
ଅଫିସିଆଲି ଅନଅଫିସିଆଲି ନାଇଁ, 12 ବି ହୁଏନି। ବହୁତ ଟାଇମ୍ରେ ଏମିତି ବି ହୁଏ କି ହେଲିକପ୍ଟର ତ ଫିର୍ ବି ସନସେଟ୍ ପରେ ଫ୍ଲାଇ କରେନି ହେଲିକପ୍ଟର, କିନ୍ତୁ ଯୋଉ ଯୋଉ କମ୍ପାନୀ ଫିକ୍ସ ୱିଙ୍ଗ ଥାଏ, ପ୍ରାୟତଃ ଜେଟ୍ ବି ରଖିଛନ୍ତି ବହୁତ ଲୋକ, ତାଙ୍କର ବି ତ କମ୍ପାନୀ ଅଛି। ସେମାନେ କ'ଣ କରନ୍ତି, ସେଇ ଟାଇମ୍ରେ ଆମକୁ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ କି ରାତି ଦିନ ବହୁତ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଯେଉଁମାନେ କରନ୍ତି, ତାଙ୍କ ପାଇଁ ବହୁତ ଟଫ୍ ରହୁଛି ଏଇ ଜିନିଷଟା। କାହିଁକିନା କାଲି ସକାଳ 5ଟାରେ ସୂର୍ଯ୍ୟ ଉଦୟ ହେବେ, ତ 5ଟାରୁ ହିଁ ଫ୍ଲାଇଂ ଷ୍ଟାର୍ଟ ହେଇଯିବ, ତ 5ଟା ପୂର୍ବରୁ ଫ୍ୟୁଲ୍ ପହଞ୍ଚେଇବାର ଅଛି। ଏମିତି ଗୋଟେ ଗୋଟେ ଜାଗାରେ ବି ଜାହାଜ ଯାଇକି ଲ୍ୟାଣ୍ଡ କରେ, ଯୋଉ ଜାଗାକୁ ରୋଡ଼ ବି ନଥାଏ, ଯୋଉଟା ଆମେ ଜାହାଜ ନେଇକିନା ଯାଉ। ହଁ, ତ ସେଇ ଜାଗାକୁ ଫ୍ୟୁଲ୍ ଡ୍ରମ୍, ଫ୍ୟୁଲ୍ ପମ୍ପ ପହଞ୍ଚେଇବା ବହୁତ ମୁସ୍କିଲ। ତ ସେଇ ଟାଇମ୍ରେ ତାଙ୍କୁ ଟିକେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ।
ରାତି ପୁରୀ କଣ୍ଟିନ୍ୟୁ ରାତି ଗାଡ଼ି ଚଲେଇକି ଯାଆନ୍ତି, 500 ମିଟର କିଲୋମିଟର, 1000 କିଲୋମିଟର। ସେଇ ଜାଗାରେ ଚ୍ୟାଲେଞ୍ଜିଂ ଅଛି ଆମ ଜାଗାରେ। ଆଉ ଯଦି ଆମେ ଅଫିସିଆଲି ଚ୍ୟାଲେଞ୍ଜେସ୍ କହିବା, ବହୁତ ଟାଇମ୍ରେ ଗଭର୍ଣ୍ଣମେଣ୍ଟର ସିକ୍ରେଟ୍ ଅଡ଼ିଟ୍ ବି ପଳେଇ ଆସେ, ଯେଉଁଥିପାଇଁ ପ୍ରିପେୟାର ବି ନଥିବ। ସେଇ ଟାଇମ୍ରେ ବି ସସ୍ପେନ୍ସନ୍ ହେବାର ବି ଗୋଟେ ଡର ଥାଏ। ହଁ, କି ସସ୍ପେଣ୍ଡ ହେଇଗଲା, ଲାଇସେନ୍ସ ପଳେଇବ। ବହୁତ ଜିନିଷ ଅଛି ଏ ଲାଇନରେ, ସିକ୍ରେସି ବି ବହୁତ ଅଛି, ଚ୍ୟାଲେଞ୍ଜେସ୍ ତ ବହୁତ ଅଛି। ମୁଁ ଯେମିତି କହିଲି ଫାଷ୍ଟ କି ଆଭିଏସନ୍ ହେଉଛି ପେସେନ୍ସ। ପେସେନ୍ସ ଅଛି, ଦେନ୍ ଆପଣ ବହୁତ ଆଗକୁ ପଳେଇବେ। ପେସେନ୍ସ ନାହିଁ ତ ଫିର ଆଗକୁ ବଢ଼ିବାଟା ବହୁତ ମୁସ୍କିଲ।
ମାନେ ଏ ଯୋଉ ନେତା ମନ୍ତ୍ରୀ ମାନେ ଯୋଉ ଇଲେକ୍ସନ ଟାଇମରେ ହେଲିକପ୍ଟର ୟୁଜ କରନ୍ତି, ସେଥିରେ ସେମାନେ ନିଜେ ବସନ୍ତି ନା କିଛି ବ୍ୟାଗ
ନାଇଁ, ସେଗୁଡ଼ା ତ କହିହବନି, କିନ୍ତୁ ସେମାନେ ନିଜେ ଫ୍ଲାଇ କରନ୍ତି। ସେ ତାଙ୍କ ଟିମ୍ ସାଙ୍ଗରେ ଫ୍ଲାଇ କରନ୍ତି। ନିଜ CM ହଉ, ଡେପୁଟି CM, ଯିଏ ବି ଫ୍ଲାଇ କରନ୍ତୁ। ଗୋଟେ ଯେମିତି ଏବେ ମଝିରେ ଆସିଥିଲା, ବନ୍ୟା ଆସିଥିଲା ବିହାରରେ, ଯେମିତି କାଲି ମୁଁ ଆପଣଙ୍କୁ କହୁଥିଲି, ବିହାରରେ ଯେମିତି ତ CM ଯାଆନ୍ତି ଚେକ୍ କରିବା ପାଇଁ। ତ ନର୍ମାଲ ଜଣେ ଯାଇକିନା ରୋଡ ଉପରେ ତ ଚେକ୍ କରିପାରିବନି ନା କେତେଟା ଡିଷ୍ଟ୍ରିକ୍ଟ, କେତେଟା ଗାଁ ବୁଡ଼ି ଯାଇଛି କି କ'ଣ। ତ ସେଇ ଟାଇମରେ ସେମାନେ ସର୍ଭେ ପାଇଁ ଯାଆନ୍ତି। CM ହଉ କି ସେଇ ଡିଷ୍ଟ୍ରିକ୍ଟର କଲେକ୍ଟର ହଉ, ସେମାନେ ଯାଆନ୍ତି। ସେ ଟାଇମରେ ବହୁତ ଟାଇମରେ ବି ପୋଲିସ ଯୋଉ SP ମାନେ ଅଛନ୍ତି, ସେମାନେ ବି ପେଟ୍ରୋଲିଂ କରନ୍ତି।
ସେମାନେ ବି ଉପରୁ।
ହଁ, ଉପରୁ ପେଟ୍ରୋଲିଂ ହୁଏ କି ଯେମିତି ଆମେ ସେଟ୍ କରିକିନା ରଖୁଛୁ, ସେ ଜିନିଷଟା ଠିକ୍ ଚାଲିଛି। ପେଟ୍ରୋଲିଂ ଡ୍ୟୁଟିରେ ବି ବହୁତ ଟାଇମ୍ ଯାଏ।
ଆମେରିକା ଫାମେରିକାରେ ତ ମାନେ ହେଲିକପ୍ଟର ଗୋଡାନ୍ତି ଚୋରଙ୍କୁ। ଆମ
ଇଣ୍ଡିଆ ବି ହେଇଯିବ କିଛି ଟାଇମ୍ ଭିତରେ।
ମାନେ 5 ବର୍ଷ ହେଲାଣି ମାନ ତମେ ଜବ୍ କରୁଛ, ଏମିତି କିଛି ମୁମେଣ୍ଟସ୍ ହେଇଛି କାମ କଲା ବେଳେ କି ଲାଇକ୍ ଯୋଉଟା ବହୁତ ହି ଫନି ଥିବ ୟା ଫିର ବହୁତ ହି ଡରାବନା?
ଡରାବନା ତ ବହୁତ ଟାଇମ୍ ରହିଛି। ଆକ୍ଚୁଆଲି ସବୁ ମେଣ୍ଟେନାନ୍ସ ଡରାବନା ହିଁ ଥାଏ। ହଁ, କାହିଁକି ନା ଯେତେବେଳେ ଆମେ କେତେବେଳେ ଅଡ଼ିଟ୍ କରିବାକୁ କିଏ ଇଞ୍ଜିନିୟର ମେଣ୍ଟେନାନ୍ସ କରନ୍ତି ନା, ତ ସେ ପ୍ରୋସିଜର ୱାଇଜ୍ ଚେକ୍ ବି କରନ୍ତି। କାହିଁକିନା ଆଜିର ଟାଇମ୍ରେ ବହୁତ କ୍ରାସେସ୍ ବି ବହୁତ ହେଉଛି, ଏରୋପ୍ଲେନ୍ ହଉ, ହେଲିକପ୍ଟର ହଉ। କାହିଁକି ନା ଡରାବନା ଏଇଥିପାଇଁ କି ଗୋଟେ ଜିନିଷ ହେଉଛି, ଆମେ 8 ଘଣ୍ଟା, ଆମର ଏଫିସିଏନ୍ସି ୱାର୍କ ହେଉଛି 8 ଘଣ୍ଟା। ଆମେ 8 ଘଣ୍ଟା ହିଁ ଜଣେ ଆରାମସେ କାମ କରିପାରିବ, ନୋ ବର୍ଡନ, ନୋ ଟେନସନ୍। ଆମେ ଯଦି ତାକୁ ଅବି ପ୍ରେସର ଦେଇ କାମ କରାଉଛେ, ସେ କ'ଣ କରିବ? ଟେକ୍ନିସିଆନ୍ ହଉ, ଇଞ୍ଜିନିୟର ହଉ, ଭୁଲରେ ବି ହଉ, ଛୋଟି ମାନେ ଛୋଟରୁ ଛୋଟ କି ବଡ଼ ବଡ଼ ଟୁଲ୍ସ, ଇକ୍ୱିପମେଣ୍ଟ ଜାହାଜ ଇଞ୍ଜିନ୍ ଭିତରେ ରହିଯାଏ। ହଁ, ସେଟା ବି ଗୋଟେ ରିଜନ୍ କି ଜାହାଜ କ୍ରାସ୍ ହୁଏ। କିନ୍ତୁ ବର୍ତ୍ତମାନ ଟାଇମ୍ରେ କାହିଁକିନା ଆମେ ତାଙ୍କୁ ଏତେ ବର୍ଡ଼ନ ବି ଦେଉଛୁ, କାମ କରିବା ମୋର ହେଡ଼େକ୍ ହେଉଛି, ମୁଁ I am ଅନଏବୁଲ୍ ଟୁ ୱାର୍କ, ମୁଁ କାମ କରିବା ପାଇଁ ମୁଁ ସକ୍ଷମ ନୁହେଁ, ଫିର୍ ବି ମୁଁ କାମ କରିବି, କାହିଁକିନା ମୋତେ ପ୍ରେସର ଅଛି, କାମ ସାରିବାର ଅଛି। ତ ସେଇ ଟାଇମ୍ରେ ସେ ଟିକେ ପ୍ରୋବ୍ଲେମ୍ ଫେସ୍ ହେଇଯାଏ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆଉ ଫନି ମୁମେଣ୍ଟ ଏଇଟା ହେଉଛି କି ମେଣ୍ଟେନାନ୍ସ ଟିମ୍ରେ ମଜା ଆସେ କାମ କରିବା ପାଇଁ। ମେଣ୍ଟେନାନ୍ସରେ କି ଏୟାରପୋର୍ଟ ଭିତରେ ମେଣ୍ଟେନାନ୍ସ ଚାଲିଛି, ଆରାମସେ ଗୀତ ବଜାଅ, କାମ କର, ଡ୍ୟାନ୍ସ କର, ମଜା ମଜାରେ କାମ ହୁଏ। ହଁ, ଆଉ ଅଲଗା ଫନି ମୁମେଣ୍ଟସ୍ ହେଉଛି, ବହୁତ ଲୋକ କ'ଣ କରନ୍ତି, ଇଭେନ୍ ବିଜନେସ୍ ମ୍ୟାନ୍ ମାନେ ବି ଆଜିର ଟାଇମ୍ରେ ବହୁତ ଡ୍ରେସ୍ ଛୋଟ ଛୋଟ ପିନ୍ଧିକି ଆସୁଛନ୍ତି ନା ଲେଡ଼ିଜ୍ ମାନେ। ତ ବହୁତ ଟାଇମ୍ରେ ଟୁ ଷ୍ଟେପ୍ରେ ଯାଇକିନା ହେଲିକପ୍ଟରରେ ଆପଣ ପହଞ୍ଚିବେ। ଫାଷ୍ଟ ଗୋଟେ ଷ୍ଟେପ୍ ଦେବେ, ତାପରେ ବସିବେ। ତ ଷ୍ଟେପ୍ ଥାଏ ନା ହେଲିକପ୍ଟର। ତ ସେମାନେ କ'ଣ କରନ୍ତି, ବହୁତ ଥର ଗଳି ବି ପଡ଼ନ୍ତି। ଠିକ ଅଛି, ତ ଯୋଉ ଟେକ୍ନିସିଆନ ମାନେ ଥାନ୍ତି, ସେମାନେ ଧରି ପକାନ୍ତି।
ଆଚ୍ଛା, ସେ ମାନେ ମୌକାରେ ଚୌକା ମାରନ୍ତି।
ଠିକ ଅଛି, ତ ଆମେ ମୌକାରେ ଆମେ କ'ଣ କରୁ, ଫଟୋ ଉଠେଇ ଦେଉ ତାର, ସେଇ ପିଲାକୁ ଚିଡେଇବା ପାଇଁ। ତାକୁ ମିନିମମ୍ ଯେ ପର୍ଯ୍ୟନ୍ତ ନେକ୍ସଟ ଇନସିଡେଣ୍ଟ ନ ହେଇଛି, ତ ଆମେ ତାକୁ କଣ୍ଟିନ୍ୟୁ ଚିଡେଇବୁ। ତ ଏଇ ବହୁତ ଜିନିଷ ଫନି ଅଛି ଆମେ ତା ଭିତରେ କରୁ।
ମତେ ଏଇ ଜିନିଷଟା ବେଶୀ ଆଟ୍ରାକ୍ଟ କଲା।
ବାକି ଆଉ ଗୋଟେ ମେନ୍ ଜିନିଷ କି ଏଇଭଳିଆ ଭୁଲ ବି କେହି କରିପାରିବେନି, କାହିଁକି ନା ସବୁଦିନ ଯିଏ ଇଣ୍ଡିଭିଜୁଆଲ ପର୍ସନ ଏୟାରକ୍ରାଫ୍ଟ ପାଖକୁ କି ହେଲିକପ୍ଟର ପାଖକୁ ଯାଉଛି ଜବ୍କୁ, ଯେତେବେଳେ ସେ ଜଏନ୍ କରୁଛି ମର୍ଣ୍ଣିଂରେ, ସପୋଜ 9ଟାରେ ମୁଁ ପଞ୍ଚିଂ କଲି, ମୁଁ ଜବ୍କୁ ଆସିଲି, ତାର ଅଧଘଣ୍ଟେ ଭିତରେ ତାର BA test ହୁଏ। ଯେଉଁ ପୋଲିସ ମାନେ ସବୁ ଆଲକୋହଲ ଟେଷ୍ଟ କରନ୍ତି ନା, ମେସିନ୍ ଧରିକି ଫୁଙ୍କ ଫୁଙ୍କ କହିକି ରୋଡ ସାଇଡ଼ରେ, ସେଭଳିଆ ମେସିନ୍ରେ ଆଲକୋହଲ ଟେଷ୍ଟ ହୁଏ। ଯଦି ଆପଣ ଟିକେ ବି ଆଲକୋହଲ ମାନେ 0.1 ବି ହେଇଗଲା, ଦେନ୍ ଆପଣଙ୍କୁ ସେଦିନ କାଢ଼ି ଦିଆଯିବ।
ଆଚ୍ଛା, ମଦ ପିଇକି ଯାଇପାରିବନି?
No alcohol. କାହିଁକିନା ସେଇ ଟାଇମ୍ରେ ବେଶୀ ପ୍ରୋବ୍ଲେମ୍ ହୁଏ। ସବୁଦିନ ଟେଷ୍ଟ ହୁଏ, ଆଲକୋହଲ ଟେଷ୍ଟ କମ୍ପଲସରି ହେବ, BA test ଯାହାକୁ କୁହନ୍ତି, ବ୍ରେଥ୍ ଆନାଲାଇଜର ଟେଷ୍ଟ, ସେ ଜିନିଷଟା କମ୍ପଲସରି ହେବ। ବାକି ୱାର୍କ ପ୍ରେସରରେ ତ ଭୁଲ ହେଇଯାଇପାରେ ସେଗୁରୁ, ତାପରେ ମେସିନାରୀ ତ ଭୁଲ ହେଇଯାଇପାରେ। ଆଉ ଏମିତିରେ ବି ମଜାକ ମସ୍ତିରେ ବି ଆମେ ବହୁତ ଟାଇମ୍ ଦେଖିଛୁ, ଯେତେବେଳେ ନୂଆ ନୂଆ କାମ କରୁଥିଲେ କି ଆମକୁ ଜଣା ନଥାଏ କି କାମ କ'ଣ, ଇଞ୍ଜିନିୟର କହିବ ଟୁଲ୍ ନେ, ସେଇ କାଉଲିଂଟା ଖୋଲିଦେ।
ତ ହେଲିକ୍ୟାପ୍ଟର ଦୁଇଟା ଥାଏ, ଗୋଟେ ପ୍ୟାନେଲ ଥାଏ, ଗୋଟେ ଏରୋପ୍ଲେନ୍ ପ୍ୟାନେଲ ଆଉ ଗୋଟେ କାଉଲିଂ ଥାଏ। କାଉଲିଂ ହେଉଛି ଯୋଉ କଭରଟା ଇଞ୍ଜିନ୍ ଉପରେ ଲାଗିଥାଏ, ତାକୁ କୁହନ୍ତି କାଉଲିଂ। ଆଉ ଯୋଉଟା ଫୁଲ୍ ବଡିରେ ଲାଗିଥାଏ, ତାକୁ କୁହନ୍ତି ପ୍ୟାନେଲ।
ପ୍ୟାନେଲ।
ତ ଯେତେବେଳେ ଆମକୁ କହିଦିଅନ୍ତି ପ୍ୟାନେଲ ଖୋଲ, ଆମେ ଯାଇ କାଉଲିଂ ଖୋଲିକିନା ବସି ପଡ଼ିଥିବୁ। ଆମେ ଖୋଲିଦେଲୁ ବହୁତ ଜଲ୍ଦି। ତାପରେ ଇଞ୍ଜିନିୟର ଆସିବ, ସେ ପୁଣି ମା ଭଉଣୀ ଧରିକି ଶୋଧିବ, କାହିଁକି ନା ଆମେ ଜାଣିନୁ ଆକ୍ଚୁଆଲି। ନୂଆ ନୂଆ ଚାକିରିରେ ଆମେ କ'ଣ ଜାଣିବୁ ଏଟା ପ୍ୟାନେଲ କୋଉଟା, କାଉଲିଂ କୋଉଟା, ଯେତେବେଳେ ଟେକ୍ନିସିଆନ କାମ କରିଥିଲୁ ସେତେବେଳେ। ତ ସେତେବେଳେ ହୁଏ ମଜାକ ମସ୍ତି ହୁଏ। ଆଉ ଥରେ ଥରେ ଇଞ୍ଜିନିୟର ମାନେ ଜାଣି ଜାଣିକି ମଜାକ କରନ୍ତି। ସେ ଜାଣିକିନା ଭୁଲ କହିଦେବେ, ସେଠୁ ଆସିକିନା ଚିଲେଇବେ, ସେଠୁ ସେ ତାଙ୍କର ହସିବେ।
ଆଚ୍ଛା ଭାନୁ, ମାନେ ଆପଣଙ୍କର କିଛି ବେସ୍ ଲୋକେସନ ଅଛି ନା ଆପଣ ଏମିତି ମାନେ ରେଞ୍ଚି ଫେଞ୍ଚି ଉଠେଇଲେ ଆଉ ଚାଲିଲେ ହେଲିକପ୍ଟର ସଜାଡ଼ିବାକୁ?
ନା, ମୁଁ ତ ସଜାଡ଼ିବା ପାଇଁ ଯାଏନି। ଆମେ ହଉଛୁ ପେନ୍ ପେପର ବାଲା, ପେନ୍ କାଗଜ ଉଠେଇବୁ, ଚାଲିବୁ। ତାପରେ ବେସ୍ ଆମକୁ ଆଲଟମେଣ୍ଟ ଅଛି ଆମର। ମୁଁ ବର୍ତ୍ତମାନ ପୋଷ୍ଟେଡ୍ ଅଛି ଯୋଉଠି, ମୁଁ ହଉଛି କେରଳାରେ କୋଚି ପାଖରେ ଆଉ ଚାଲାକୁଡ଼ି ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ମୁଁ ଅଛି ଏବେ। ତ ମୋର ଏଇଟା ହେଉଛି ପରମାନେଣ୍ଟ ବେସ୍। ମୁଁ ଅଫିସ କାମ ଯେତେବେଳେ ପଡ଼ୁଛି, ବାହାରକୁ ଅଡ଼ିଟରେ ଆସିବା ପାଇଁ, ଇଏ କରିବା, ସେଗୁଡ଼ା ସେଇ ଜିନିଷ ଗୁଡ଼ାକରେ ମୋତେ ଯିବାକୁ ପଡ଼ୁଛି। ଯେମିତି ମୁଁ ଏବେ ମୁମ୍ବାଇ ଆସିଥିଲି, ତ ପୁଣି ନେକ୍ସଟ ଡ୍ୟୁଟି ଯୋଉଠି ପଡ଼ିବ ପଳେଇବି। ଡେରାଡୁନରେ ଯେତେବେଳେ 6 ମାସ ଖୋଲିଯାଏ ବାବାଙ୍କର ଦରୱାଜା, କେଦାରନାଥ ବାବାଙ୍କର, ସେଟା ଚାରିଧାମ ଯାତ୍ରା ହୁଏ। ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ବଦ୍ରିନାଥ, ବହୁତ ସାରା କମ୍ପାନୀର ହେଲିକପ୍ଟର ୟୁଜ୍ ହୁଏ ଏଠି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ପାଇଁ। ସେଇ ଟାଇମରେ ବି ଅଡ଼ିଟରେ ଚେକିଂରେ କି କ'ଣ ପ୍ରୋବ୍ଲେମ୍ ହବ ନ ହବ ପାଇଁ ସେତେବେଳେ ଯାଇକି ବି ଡ୍ୟୁଟି କରିବାକୁ। ଆମ ଡ୍ୟୁଟି ଏତେ ରିସ୍କ ନାହିଁ।
ଠିକ୍ ଅଛି, ତାହେଲେ ମୁଁ କେଦାରନାଥ ଗଲାବେଳକୁ ଫୋନ୍ କରିବି ଆଉ।
ସିଓର, ସେଇ ଟାଇମରେ ବି ନିଶ୍ଚୟ ଦେଖା ହେଇପାରିବ, ନୋ ପ୍ରୋବ୍ଲେମ୍। କେଦାରନାଥରେ ଆମେ ଯାଉ, ମୋର ଡ୍ୟୁଟି ଯଦି କେଉଁ ଟାଇମରେ ପଡ଼େ 5 ଦିନ, 7 ଦିନ ଏତିକି କି 3 ଦିନ, ଆମେ ହେଉଛି ଡକୁମେଣ୍ଟେସନ୍। ଆମେ ଯାଇକିନା ମେଣ୍ଟେନାନ୍ସ କରିବୁନି କି ଖରାରେ ଖଟିବୁନି। ଆମେ ସେମାନେ ହେଉଛନ୍ତି ଫିଜିକାଲ କାମ କରିବେ, ଆମର ହେଉଛି ମେଣ୍ଟାଲ କାମ। ବ୍ରେନ୍ ଆମର କାମ ସେମାନେ କରିବେ।
ସେମାନେ କରିବେ। ସୋ ବହୁତ ହି ଗୋଟେ ବହୁତ ଭଲ ଇନସାଇଟ୍ ଦେଲେ ଏଭିଏସନ୍ ଉପରେ ପ୍ଲସ୍ ଏୟାରକ୍ରାଫ୍ଟ ଉପରେ। ସୋ ଭାନୁ ପ୍ରତାପ, ଧନ୍ୟବାଦ।
Thank you, thank you so much.
busy schedule ଭିତରୁ ଟାଇମ୍ ବାହାର କରିକି ଆମ ଜାଗ ଉତ୍କଳ ଷ୍ଟୁଡ଼ିଓକୁ ଆସିପାରିଲେ। ସେ ତାଙ୍କର ଆଜି ଅଫିସ୍ ବି ଅଛି, ସେ ମୁମ୍ବାଇରେ ଅଛନ୍ତି, ତ କାଲି ପରଦିନ ଆଡ଼କୁ ପଳେଇବେ। ତେଣୁ ଆମେ ବହୁତ ହି ଜଲ୍ଦବାଜିରେ ସୁଟିଂ ଆରେଞ୍ଜମେଣ୍ଟ କଲୁ, but thank you so much, ଏତେ ଭଲ ଇନସାଇଟ୍ସ ଦେଲେ। ଆଉ ଆପଣ ଭୁଲିବେନି ଆପଣଙ୍କ କମେଣ୍ଟ ସେକ୍ସନରେ କମେଣ୍ଟ ଦେବା ପାଇଁ। ଯଦି ଏଭିଏସନ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ସ ଅଛି, ତ ଡେଫିନେଟଲି ଆପଣ ପଚାରିବେ ଆଉ ମୁଁ ଭାନୁଙ୍କୁ ପଚାରିକି ନିଶ୍ଚିନ୍ତ ସେଥିରେ ରିପ୍ଲାଏ କରିଦେବି।
Sure.
So till then, Jay Jagannath.
Jay Jagannath.